ନମସ୍କାର, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଯେମିତିକି ଜାଣିଛ କି ଆମେ ଆମର ଏବେ ଅଗ୍ନିବୀରକୁ ନେଇକିନା, ଯାହାର କି ଗୋଟେ ବହୁତ ହିଁ ବଡ ଭ୍ୟାକେନ୍ସି ଆସିଛି, ଯାହାର କି ଏକ୍ଜାମ ଆମର କଣ୍ଡକ୍ଟ ହେବାକୁ ଅଛି କେବେ ନା ଜୁନ ଆଡେ ଯାଉଛି ତାର ଏକ୍ଜାମ ହବ ଆମର। ତାକୁ ନେଇକି ଗୋଟେ ବଡ ଭ୍ୟାକେନ୍ସି ଆସିଛି। ତ ତାକୁ ନେଇକି ଆମେ ଏବେ ଆମର ଗୋଟାଏ ସିରିଜ ଆରମ୍ଭ କରିଛୁ, ଯୋଉ ସିରିଜରେ କି ଆମେ ସବୁଦିନ ମିକ୍ସ କ୍ୱେଶ୍ଚିନ୍ କରୁଛୁ। କାହାର କାହାର ନା ମିକ୍ସ କ୍ୱେଶ୍ଚିନ୍ ରହୁଛି ଆମର ଜିକେ ହେଲା, ଜିଏସ୍ ହେଲା, ଆମର ମ୍ୟାଥ ହେଲା ଆଉ ରିଜନିଂ। ତାକୁ ନେଇକି ଆମେ ଆମର ଗୋଟାଏ ମିକ୍ସ ସିରିଜ ଆରମ୍ଭ କରୁଛୁ। ତାକୁ ଆମେ ତାର ସେସନଟା ଆଜି ଆଉଥରେ ଆରମ୍ଭ କରିବା। କିନ୍ତୁ ସେସନକୁ ଷ୍ଟାର୍ଟ କରିବା ଆଗରୁ, ଯେମିତିକି ତମେ ଜାଣିଛ କି ଆମର ସୈନିକ 2.0 ଗୋଟାଏ ନୂଆ ବେଚ୍ ଅଲରେଡି ଆମର ଲଞ୍ଚ ହେଇଯାଇଛି। କେବେଠାରୁ? ଜାନୁଆରୀ 15ରୁ। ତ ଏଇ ବେଚ୍ ତମମାନଙ୍କୁ କଣ କଣ ମିଳୁଛି ବା ପ୍ରୋଭାଇଡ କରାଯାଉଛି? ତ ଏଇ ବେଚ୍ ରେ ତମମାନଙ୍କୁ ଆମର ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ରହିବ। ଯେମିତିକି ଯୋଉମାନେ ଲାଇଭ କ୍ଲାସ କରୁଛ ଠିକ ଅଛି, ଯୋଉମାନଙ୍କର କ୍ଲାସଟା ମିସ୍ ହଉଛି, ତମମାନଙ୍କ ପାଇଁ କ୍ଲାସେସ୍ ଆମର ରେକର୍ଡେଡ ଫର୍ମାଟରେ ମଧ୍ୟ ଆଭେଲେବୁଲ କରାଯାଉଛି। ତା ସହ ତମକୁ କଣ ମିଳିବ ନା ତା ସହ ତମକୁ କ୍ଲାସରେ ଯାହା ବି ପଢା ହଉଛି ତାର ପିଡିଏଫ ହେଲା, କଣ୍ଟେଣ୍ଟ ହେଲା, ତମମାନଙ୍କୁ ପ୍ରୋଭାଇଡ କରାଯିବ। ତା ସହ ଯେତେବେଳେ ତମର କଣ ହବ ନା ତମର ଫାଉଣ୍ଡେସନଟା କ୍ଲିୟର ହେଇଯିବ, ତାପରେ ତମର ପ୍ରାକ୍ଟିସ ହବ ପିଲେ, ଠିକ ଅଛି। ଆଉ ପ୍ରାକ୍ଟିସ ସହ କଣ ହବ ନା ତମମାନେ ମକ୍ ଟେଷ୍ଟ ଦବ। ମକ୍ ଟେଷ୍ଟ ତମମାନଙ୍କ ପାଇଁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ କରାଯିବ, ଯାହାକି କେବଳ 799ରେ, ଠିକ ଅଛି। ତ ଯୋଉମାନେ ତମେ ଚାହୁଁଛ, ତମେ ମାନେ ଶୀଘ୍ର ଶୀଘ୍ର କ୍ଲାସେସ୍ ଜଏନ କରି ନିଅ। ତ ଏବେ ଡେରି ନ କରିକି ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 1 କୁ। ଯେମିତିକି ତମେ ମାନେ ଜାଣିଛ କି ଆମେ କଣ କରୁଛୁ ନା ଆମର କେମିତି କ୍ୱେଶ୍ଚିନ୍ ଆସୁଛି। ଯେହେତୁ ଏକ୍ଜାମ ତମର କେମିତି ହବ ନା ଜିକେ ର ୱେଟେଜ ଟା ଆମର ହାଏଷ୍ଟ ରହୁଛି, ହେଲା। ଜିକେ ର କ୍ୱେଶ୍ଚିନ୍ କୋଉଠୁ ଆସିବ ନା ଜିକେ ରେ ତମର ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ଆମର ଜିଏସ୍ ହେଇଗଲା, ଏ ପଲିଟି, ଏସବୁ ସେକ୍ସନ କୁ ନେଇକିନା, ବୁକ୍ସ, ଅଥର୍ସ, ଏସବୁକୁ ନେଇକିନା ତମର ଷ୍ଟାଟିକ ପାର୍ଟ କୁ ମଧ୍ୟ ନେଇକି ତମର କ୍ୱେଶ୍ଚିନ୍ ଆସୁଛି। ତାକୁ ନେଇକି ଆମେ ମିକ୍ସ କ୍ୱେଶ୍ଚିନ୍ କିଛିଟା କରିବା। ଯେମିତିକି ସେଇ ଏକ୍ଜାମ ରେ ଆମର 30ଟା କ୍ୱେଶ୍ଚିନ୍ ହେବ କାହାର ନା ଜିକେ। ତ ଆମର ଏଇ ସେସନରେ ମଧ୍ୟ 20ଟା କ୍ୱେଶ୍ଚିନ୍ ହେବ କାହାର ନା ଜିକେ ଆଉ ଜିଏସ୍ ର, 15 ରହିବ କୋଉଥିବ ନା ମ୍ୟାଥ ର, ଆଉ 5ଟା ରହିବ ଆମର ରିଜନିଂ ର କ୍ୱେଶ୍ଚିନ୍ ହେବ ଆମର 5ଟା, ଠିକ ଅଛି। ହଉ, ତ କ୍ୱେଶ୍ଚିନ୍ ନମ୍ବର 1 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 1 କହିଲା, "Waiting for a Visa book was written by whom?" ସେ କହିଲା, ୱେଟିଂ ଫର ଏ ଭିଜା ବୁକ୍ ଟାକୁ କିଏ ଲେଖିଛନ୍ତି? ଆଚ୍ଛା, ମନେ ରଖିବ କି ବୁକ୍ସ ଆଉ ଅଥର୍ସ ରୁ ଆମର କ୍ୱେଶ୍ଚିନ୍ ଟିକେ ବେଶୀ ଆସୁଛି, ହେଲା। ଯେତିକି ବି ଏପର୍ଯ୍ୟନ୍ତ ହେଲାଣି ତମର ଏକ୍ଜାମ କଣ୍ଡକ୍ଟ, ସବୁ କ୍ୱେଶ୍ଚିନ୍ ରେ ବା ସବୁ ଏକ୍ଜାମ ରେ ଦେଖୁଛୁ କି ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ତମର ଆସିବ କେବଳ ବୁକ୍ସ ଆଉ ଅଥର। ତ ବୁକ୍ସ ଆଉ ଅଥରଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ସମସ୍ତେ ଟିକେ ବୁକ୍ସ ଆଉ ଅଥରକୁ ନେଇକି, ସେଇଥିପାଇଁ ଆମେ ସବୁଦିନ କ୍ୱେଶ୍ଚିନ୍ କରିବା ଆକୁ ନେଇକିନା, ଆଉ ୟାକୁ ନେଇକି ଆମେ ଟିକେ କ୍ଲିୟର ରହିବା, ଠିକ ଅଛି। ହଉ, ତ ଏଇଟା କଣ କ୍ୱେଶ୍ଚିନ୍ ଦେଲା, ହୁ, କିଏ ଲେଖିଛନ୍ତି ବହିଟା, କାହାକୁ ନା "Waiting for a Visa book was written by whom?" ଏ ବହିଟାକୁ କିଏ ଲେଖିଛନ୍ତି? ତ ଏଇ ବହିଟାକୁ ସମସ୍ତେ ଦେଖୁଥିବ, ଫଟୋଟା କାହା ଲାଗିଛି ନା ଡକ୍ଟର ବି ଆର୍ ଆମ୍ବେଦକର। କିଏ ଲେଖିଛନ୍ତି ବୁକଟା ଆମର? ଡକ୍ଟର ବି ଆର୍ ଆମ୍ବେଦକର। ଆଚ୍ଛା, ୟାଙ୍କ ବିଷୟରେ ଆମେ କଣ କଣ ଜାଣିଛୁ? ଯଦି ଆମେ ଜାଣିଗଲୁ କି ବୁକଟାକୁ ଲେଖିଛନ୍ତି କିଏ ନା ଡକ୍ଟର ବି ଆର୍ ଆମ୍ବେଦକର। ଆଚ୍ଛା, ତାଙ୍କ ବିଷୟରେ ଆଉ କଣ କଣ ଜାଣିଛ ନା ତାଙ୍କୁ ଆମେ କଣ କହୁ? ତାଙ୍କୁ ଆମେ କିଛି ନାଁରେ ସମ୍ବୋଧନ କରୁ, ତାଙ୍କୁ ଆମେ କହିଥାଉ କଣ ନା Father of the Indian Constitution। ତାଙ୍କୁ ଆମର କନଷ୍ଟିଟ୍ୟୁସନ ର ଫାଦର କୁହାଯାଏ। ସେ କଣ ଥିଲେ? ହି ୱାଜ ଦ କଣ ନା he was the chairman of drafting committee. Drafting committee କଣ? ଯେତେବେଳେ ଆମର ସମ୍ବିଧାନଟା ତିଆରି ହେଇଥିଲା, ତାକୁ ଯୋଉ ଡ୍ରାଫ୍ଟ କରିଥିଲେ ବା ଲେଖିଥିଲେ, ସେ ଯୋଉ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଇଏ କଣ ଥିଲା? ଇଏ ଥିଲେ ଚେୟାରମ୍ୟାନ। ୟାଙ୍କୁ ଆମେ କଣ କହିଥାଉ ନା he is called as the father of our Constitution। ସେ ଆମ କନଷ୍ଟିଟ୍ୟୁସନ ର ଫାଦର ବୋଲି ଆମେ ତାଙ୍କୁ ସମ୍ବୋଧନ କରିଥାଉ। ତା ସହ ସେ ଆଉ ବି ଅନ୍ୟ ବୁକ୍ ଲେଖିଛନ୍ତି। ସେ ଆ ସହ ଆଉ କୋଉ ବୁକ୍ ଲେଖିଛନ୍ତି? ଗୋଟାଏ ହେଲା କଣ ନା ଏନିହିଲେସନ ଅଫ, ସରି, ଗୋଟେ ଥିଲେ କଣ ୱେଟିଂ ଫର ଏ ଭିଜା, ଠିକ ଅଛି। ଇଏ ହେଲା ଗୋଟାଏ ବୁକ୍। ସିଏ ଆହୁରି ବି ବହୁତ ବୁକ୍ ଲେଖିଛନ୍ତି। କଣ ଲେଖିଛନ୍ତି? ତାଙ୍କର ଆଉ ଗୋଟାଏ ବହିର ନାଁ ହେଲା କଣ ନା ଏନିହିଲେସନ ଅଫ କାଷ୍ଟ। ଟିକେ ବୁକ୍ ର ନାଁ ଗୁଡା ସମସ୍ତେ ମନେ ରଖୁଥିବ, ଠିକ ଅଛି। କଣ ଲେଖିଛନ୍ତି ନା ଏନିହିଲେସନ ଅଫ କାଷ୍ଟ। ଆଉ କଣ ଲେଖିଛନ୍ତି ନା ଆଉ ଗୋଟାଏ ବୁକ୍ ସେ ଲେଖିଥିଲେ, ବୁଦ୍ଧ ଏଣ୍ଡ ଧମ୍ମ ଲେଖିଥିଲେ କି ନାଇଁ? ସେ ତାଙ୍କର ଆଉ ଗୋଟେ ବୁକ୍ ମଧ୍ୟ ଲେଖିଥିଲେ। ସେ ବହିଟା ତାଙ୍କର ଡେଥ୍ ପରେ ପରେ I think ଏଇ ବହିଟା ତାଙ୍କର ରିଲିଜ ହେଇଥିଲା କି ବୁଦ୍ଧ ଏଣ୍ଡ ଧମ୍ମ, ସେ ବୁକ୍ ମଧ୍ୟ ସେ ଲେଖିଥିଲେ, ଠିକ ଅଛି। ଆଚ୍ଛା, ଆଉ କାହାର କାହାର? ଆଚ୍ଛା, ଜବାହରଲାଲ ନେହେରୁ। ଯଦି ଆମେ ୟାଙ୍କ ବିଷୟରେ ଜାଣିବାକୁ ଚାହିଁବା, ଜବାହରଲାଲ ନେହେରୁ ସେ କିଏ ଥିଲେ? He was the first Prime Minister. ସେ ଆମର ପ୍ରଥମ କଣ ଥିଲେ ନା ପ୍ରଧାନମନ୍ତ୍ରୀ ଥିଲେ। ସେ ମଧ୍ୟ ବହୁତ ଗୁଡାଏ ବୁକ୍ ଲେଖିଛନ୍ତି। ତାଙ୍କ ବୁକ୍ ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ଆସିଛି ବି ପ୍ରିଭିୟସ କ୍ୱେଶ୍ଚିନ୍ ଦେଖିଥିଲି, ହେଲା। ତ ୟାଙ୍କର ବୁକ୍ କଣ କଣ ରହିଛି ନା ଗୋଟାଏ ହେଲା କଣ?
ୟାଙ୍କର ଡିସ୍କଭରି ଅଫ ଇଣ୍ଡିଆ। କଣ ନା ଦ ଡିସ୍କଭରି ଅଫ ଇଣ୍ଡିଆ। ଆଚ୍ଛା, ସେ ତ ଆହୁରି ବି ବହୁତ କିଛି ବହି ଲେଖିଛନ୍ତି। କଣ ଲେଖିଛନ୍ତି? ଆନ୍ ଅଟୋବାୟୋଗ୍ରାଫି। କଣ ଲେଖିଛନ୍ତି ନା ଆନ୍ ଅଟୋବାୟୋଗ୍ରାଫି। ଆଚ୍ଛା, ସେଇଭଳି ଭାବରେ ମହାତ୍ମା ଗାନ୍ଧୀ କଣ କଣ ଲେଖିଛନ୍ତି? ଲାଷ୍ଟ କ୍ଲାସରେ ମଧ୍ୟ ପଢିଥିଲୁ। କଣ ଲେଖିଛନ୍ତି? ତାଙ୍କର ହେଲା ଗୋଟେ କଣ ନା ମାଇ ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ। ଗୋଟେ କଣ ହବ ନା ମାଇ ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ। ଆଉ କଣ ଲେଖିଛନ୍ତି ବୁକ୍ ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ୟା ସାଙ୍ଗରେ ଆଉ କଣ କଣ ଲେଖିଛନ୍ତି? ହିନ୍ଦ ସ୍ୱରାଜ ମଧ୍ୟ ଲେଖିଛନ୍ତି। କିଏ ନା ମହାତ୍ମା ଗାନ୍ଧୀ ଲେଖିଛନ୍ତି। କଣ ନା ହିନ୍ଦ ସ୍ୱରାଜ ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆଚ୍ଛା, ବୁକ୍ସ ଆଉ ଅଥର ଏମିତି ହିଁ ସବୁଦିନ ଆମେ କ୍ୱେଶ୍ଚିନ୍ ଆଣିବା ଆଉ ଯେମିତି ଆମର ଆସୁଛି ଏକ୍ସାମରେ କ୍ୱେଶ୍ଚିନ୍, ତାକୁ ଆମେ ଏମିତି ହିଁ ଡିସ୍କସ କରିବା। ଠିକ ଅଛି, ହଉ। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା which of the following dynasty establish the kingdom of Vijayanagar? ସେ କହିଲା ବିଜୟନଗର କିଙ୍ଗଡମ ଟାକୁ କୋଉ ଡାଇନେଷ୍ଟି ଆମର ଏଷ୍ଟାବ୍ଲିଶ କରିଛନ୍ତି? ଲାଷ୍ଟ କ୍ଲାସରେ ବି ବିଜୟନଗରକୁ ନେଇକି ଆମର ଗୋଟାଏ କ୍ୱେଶ୍ଚିନ୍ ଥିଲା। ମୁଁ କଣ କହିଥିଲି ନା ବିଜୟନଗରକୁ ଆମେ କଣ କହିଥାଉ? ବିଜୟନଗରକୁ ଆମେ କଣ କହିଥାଉ ନା ତାକୁ ଆମେ କହିଥାଉ କଣ ନା ଦ ସିଟି ଅଫ ଭିକ୍ଟ୍ରି। ବିଜୟନଗରକୁ ଆମେ କଣ କହିଥାଉ ନା ଦ ସିଟି ଅଫ ଭିକ୍ଟ୍ରି। ନା ବି ଅଛି କି ନାଇଁ ବିଜୟ? ତ ଆମେ ଏଇ କଣ କରିବା ସିଟି ଅଫ ଭିକ୍ଟ୍ରି କହିଥାଉ। ଏଟା କୋଉ ଆଡେ ଅଛି ଆମର? କୋଉଠି ଅଛି ନା ଆମର ସାଉଦର୍ନ ପାର୍ଟରେ ଅଛି। କୋଉଠି ଅଛି ନା ଦେଖ, ସାଉଦର୍ନ ପାର୍ଟରେ ଇଏ ଆମର ରହିଲା। କୋଉଟା ନା ବିଜୟନଗର ଏମ୍ପାୟାରଟା ରହିଛି। ଆଚ୍ଛା, ଆଗରୁ ନା ଯାହା ବି ତମର ସିଟି ହେଲା କିମ୍ବା ରାଜ୍ୟ ହେଲା, ମୋଷ୍ଟ ଅଫ the ରାଜ୍ୟ କିମ୍ବା ସିଟି ଆମର ନଦୀ କୂଳରେ ଗଢି ଉଠୁଥିଲା। ମନେ ରଖିବ, ପ୍ରାୟ ଦେଖିବ ଯାହା ବି ସିଟି ଥିବ କି ଯାହା ବି ଥିବ ଦେଖିବ, ଯେମିତିକି ମଗଧ। ଆମେ କଣ କହୁ ନା ମଗଧଟା ଆମର କୋଉଠି ହେଇଥିଲା ନା ସେ ଆମର ସୋନ ଆଉ ଗଙ୍ଗା ତାଙ୍କ ମଝିରେ ଗଢିଥିଲା, ହଁ କି ନାଇଁ? ଆଗରୁ ନଦୀଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ପ୍ରାୟ ସବୁ ବଡ ବଡ ରାଜ୍ୟ ହଉ, ସହର, ଯାହା ବି ତମେ ପଢିଥିବ ହିଷ୍ଟ୍ରିରେ ଦେଖିବ, ସବୁ ଗୁଡା କୌଣସି ନା କୌଣସି ଗୋଟାଏ ନଦୀ କୂଳରେ ଗଢି ଉଠିଥିଲା। ଯୋଉ ଭଳି ଭାବରେ କି ବିଜୟନଗର ଏମ୍ପାୟାର ମଧ୍ୟ କୋଉ ନଦୀ କୂଳରେ ହେଇଥିଲା ଆମର ନା ଆମେ କହିବା କୃଷ୍ଣାର ଟ୍ରିବ୍ୟୁଟାରୀ, କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ କଣ ଥିଲା ନା ତୁଙ୍ଗଭଦ୍ରା। କୃଷ୍ଣାର ଟ୍ରିବ୍ୟୁଟାରୀ ତୁଙ୍ଗଭଦ୍ରା ନଦୀ କୂଳରେ ଏଇ ଆମର କଣ ନା ବିଜୟନଗର ଏମ୍ପାୟାରଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ଯଦି ଏଷ୍ଟାବ୍ଲିଶ ହେଇଥିଲା, ତାକୁ ଏଷ୍ଟାବ୍ଲିଶ କିଏ କରିଥିଲେ ନା ହରିହର ଏଣ୍ଡ ବୁକ୍କା। କିଏ କରିଥିଲେ ମନେ ରଖିବ। ୟାର ଫାଉଣ୍ଡର କିଏ ଥିଲେ ନା ଏଷ୍ଟାବ୍ଲିଶ କେବେ ହେଇଥିଲା? 1336ରେ, 1336 ଏଡି ରେ ଇଏ ହେଲା ଆମର ଏଷ୍ଟାବ୍ଲିଶ ହେଇଥିଲା। କିଏ କରିଥିଲେ ନା ହରିହର ଏଣ୍ଡ ବୁକ୍କା। କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ ଆସିବ ଏକ୍ସାମ, ଠିକ ଅଛି। ହରିହର ଏଣ୍ଡ ବୁକ୍କା 1336ରେ କୋଉ ନଦୀ କୂଳରେ ନା କୃଷ୍ଣାର ଶାଖା ନଦୀ ବା ଟ୍ରିବ୍ୟୁଟାରୀ ନଦୀ କଣ ନା ତୁଙ୍ଗଭଦ୍ରାର କଣ କୂଳରେ ଏଇ ଏମ୍ପାୟାରଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ସେମାନେ କୋଉ କୂଳରେ ଥିଲା? ସଙ୍ଗମ। ସେମାନେ ଥିଲେ କୋଉ ଡାଇନେଷ୍ଟିର? ସଙ୍ଗମ ଡାଇନେଷ୍ଟିର ଥିଲେ। କିଏ ନା ଯେ କୃଷ୍ଣ, କିଏ ନା ଯେ ଆମର ବିଜୟନଗର ଏମ୍ପାୟାରକୁ ଏଷ୍ଟାବ୍ଲିଶ କରିଥିଲେ କିଏ ନା ହରିହର ଏଣ୍ଡ ବୁକ୍କା। ସେ କୋଉ ଡାଇନେଷ୍ଟିର ଥିଲେ ନା ସେ ଥିଲେ ସଙ୍ଗମ ଡାଇନେଷ୍ଟି। ମନେ ରଖିବ କଣ ନା ସଙ୍ଗମ ଡାଇନେଷ୍ଟିର ସେ ଥିଲେ। କଣ ହବ ନା ସଙ୍ଗମ ଡାଇନେଷ୍ଟି। ଏଟା ମନେ ରଖିବ। ଆମର ଯୋଉ ହେଲା ବିଜୟନଗର ଏମ୍ପାୟାରକୁ, ଆଚ୍ଛା, ଯେମିତି କି ଆମେ ପଢୁ ଗୋଟାଏ ଥାଏ ରାଜ୍ୟ, ଗୋଟାଏ ସ୍ଥିର ଥିବ, କିନ୍ତୁ ରାଜ୍ୟକୁ ବହୁତ ଗୁଡାଏ କଣ ନା ବହୁତ ଗୁଡାଏ କୂଳ ବା ଡାଇନେଷ୍ଟି, ହଁ, ବଂଶ ତାକୁ ଶାସନ କରିଥାଏ। ଯେମିତି କି ଆମର ହେଲା ବିଜୟନଗର ଏମ୍ପାୟାରକୁ ଫାଷ୍ଟ କଲେ କିଏ ନା ସଙ୍ଗମ ଡାଇନେଷ୍ଟି ଥିଲେ। କିଏ ନା ହରିହର ଏଣ୍ଡ ବୁକ୍କା। ତାପରେ ଆଉ ଗୋଟେ ଆସିବେ କିଏ ନା ସଙ୍ଗମ ପରେ, ସଙ୍ଗମ ଆସିବ କେତେ ସଙ୍ଗମ, ଦେନ୍ ଆସିବ କଣ ଆମର ତୁଲୁଭ ଡାଇନେଷ୍ଟି ଆସିବ, ଠିକ ଅଛି। ସଙ୍ଗମ ଡାଇନେଷ୍ଟି, ତୁଲୁଭ ଡାଇନେଷ୍ଟି, ଦେନ୍ କଣ ନା ଅରାଇବିଡ ଡାଇନେଷ୍ଟି। ଏମିତି ବହୁତ ଗୁଡାଏ ଡାଇନେଷ୍ଟି। ଦେଖ, ରାଜ୍ୟ ଆମର କନଷ୍ଟାଣ୍ଟ ଥାଏ, କିନ୍ତୁ ଡାଇନେଷ୍ଟି ବା ବଂଶଟା ଆମର ଚେଞ୍ଜ ହଉଥାଏ। ଯେମିତି କି କଣ କହିଲେ ନା ଯୋଉ ଆମର ଦେଖିବ ହରିହର ଏଣ୍ଡ ବୁକ୍କା, ସେ କୋଉ ଡାଇନେଷ୍ଟି ଥିଲେ ଆମର? ସେ ଥିଲେ ଆମର ସଙ୍ଗମ ଡାଇନେଷ୍ଟିର। ଆଉ ଯେତେବେଳେ ବି ମନେ ରଖିବ, ତମର କ୍ୱେଶ୍ଚିନ୍ ଆସିବ କାହାକୁ ନେଇକି, ବିଜୟନଗରକୁ ନେଇକି ନା ଗୋଟାଏ ନା କେବେ ବି ଭୁଲିବନି। କିଏ ନା କେଡିଆର ବା କୃଷ୍ଣ ଦେବରାୟ। ସେ ଥିଲେ ଆମର ବିଜୟନଗର ଏମ୍ପାୟାରର ସବୁଠାରୁ ଶକ୍ତିଶାଳୀ ରାଜା। କିଏ ଥିଲେ ନା କେଡିଆର ବା କୃଷ୍ଣ ଦେବ ରାୟ। ୟାଙ୍କୁ ଇଏ କୋଉ କୋଉ ବୁକ୍ ଲେଖିଥିଲେ ନା ଗୋଟେ ହେଲା ଅମୁକ୍ତ ମାଲ୍ୟଦା, ଆଉ ଗୋଟେ କଣ ନା ଜାମ୍ବବତୀ କଲ୍ୟାଣ। ଆଉ ତା ସହ ୟାଙ୍କୁ ମିଳିଥିଲା ଉପାଧି କଣ ନା ୟବନ ରାଜପ୍ରିୟ। ମନେ ରଖିବ କଣ କଣ ନା ୟାଙ୍କର ବୁକ୍ କଣ ଥିଲା? ଜାମ୍ବବତୀ କଲ୍ୟାଣ, ଅମୁକ୍ତ ମାଲ୍ୟଦା। ଆଉ ୟାଙ୍କୁ କଣ କହୁଥିଲେ ନା ୟବନ ରାଜପ୍ରିୟ, ଠିକ ଅଛି।
ଓକେ, ଆଉ ତା ସହ ଆଉ ମନେ ରଖିବ କଣ ନା ସେ ତାଙ୍କର ମାଙ୍କ ନାଁରେ, କିଏ ନା କୃଷ୍ଣ ଦେବରାୟ ତାଙ୍କ ମାଙ୍କ ନାଁରେ ଗୋଟାଏ ସିଟିର ସ୍ଥାପନା କରିଥିଲେ। ତା ନାଁ କଣ ଥିଲା? ନାଗାଲିପୁରମ। କଣ ଥିଲା? ନାଗାଲିପୁରମ। କୃଷ୍ଣଦେବ ରାୟ ତାଙ୍କ ମାଙ୍କ ନାଁରେ ଗୋଟାଏ ସିଟିର ବା ସହର ସ୍ଥାପନା କରିଥିଲେ, ଯାହାର ନାଁ ଥିଲା କଣ ନା ନାଗାଲିପୁରମ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 3 ଦେଖ। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା ନା, ନେକ୍ସଟ କ୍ୱେଶ୍ଚନ କହିଲା, where will be the Commonwealth Game 2026 will be organized? ସେ କଣ କହିଲା ନା 2026 ର ଆମର କଣ ନା କମନୱେଲ୍ଥ ଗେମ୍ ଟା କୋଉଠାରେ ଆମର ଅର୍ଗାନାଇଜ କରାଯିବ? ତ 2026 ର ଆମର କମନୱେଲ୍ଥ ଗେମ୍ ଟା କୋଉଠାରେ ହବ ନା ଗ୍ଲାସଗୋ ସ୍କଟଲ୍ୟାଣ୍ଡ ରେ ହବ। ଆଚ୍ଛା, ଠିକ ଅଛି। ତା ସହ ମନେ ରଖିବ କି ପ୍ରଥମ ଥର ପାଇଁ ଆମର କଣ ନା କମନୱେଲ୍ଥ ଗେମ୍ ଟା କୋଉଠାରେ ହେଇଥିଲା ଆଉ କୋଉ ବର୍ଷ ହେଇଥିଲା ନା ପ୍ରଥମ ଥର ପାଇଁ ଆମର କମନୱେଲ୍ଥ ଗେମ୍ ଟା ହେଇଥିଲା କେବେ ନା 1930 ରେ ହେଇଥିଲା। କୋଉଠାରେ ହେଇଥିଲା ନା ହାମିଲଟନ କାନାଡାରେ ହେଇଥିଲା। କୋଉଠାରେ ହେଇଥିଲା? ହାମିଲଟନ କାନାଡାରେ ହେଇଥିଲା ପ୍ରଥମ ଥର ପାଇଁ ଆମର କଣ ନା କମନୱେଲ୍ଥ ଗେମ୍ସ। ଠିକ ଅଛି। ଆଉ ନେକ୍ସଟ ହବ କେବେ ନା 2030 ରେ। କୋଉଠାରେ ହବ ନା ଆମ ଇଣ୍ଡିଆରେ ହବ। କୋଉଠାରେ ହବ ନା ଆମ ଇଣ୍ଡିଆରେ ଅହମଦାବାଦରେ ହବ। ନେକ୍ସଟ 2030 ରେ ହବ। କୋଉଠି ନା ଇଣ୍ଡିଆରେ ଆମର ଅହମଦାବାଦରେ ହବ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 4 କହିଲା, India's biggest multipurpose river valley project. ସେ କହିଲା କି ଇଣ୍ଡିଆର ସବୁଠାରୁ ବଡ ମଲ୍ଟିପର୍ପସ ରିଭର, କଣ କହିଲା ନା ରିଭର ଭ୍ୟାଲି ପ୍ରୋଜେକ୍ଟ କୋଉଠାରେ ଅଛି ଆମର? ହୀରାକୁଦ ଭ୍ୟାଲି ଅଛି। ହୀରାକୁଦ ପ୍ରୋଜେକ୍ଟ ଆମର କୋଉଠି ହେଇଛି ନା ହୀରାକୁଦ ଡ୍ୟାମ ଟା କୋଉଠି ଅଛି? ଯଦି ଆମେ ଓଡିଶାର ଆମେ ରଖିବା କଥା କଣ ନା ହୀରାକୁଦ ଡ୍ୟାମ ଟା ଆମର କୋଉଠି ଅଛି? ଓଡିଶାରେ ଅଛି। ଆଉ ସବୁଠାରୁ ବଡ ଇଏ ହେଲା ଆମର କଣ ନା ରିଭର ଭ୍ୟାଲି ପ୍ରୋଜେକ୍ଟ ବା ଆକୁ ଆମେ ସବୁଠାରୁ ବଡ ଆମର ଡ୍ୟାମ ବୋଲି କହିଥାଉ। ଏଇଟା କେବେ ହେଇଥିଲା ମନେ ରଖିବ, କ୍ୱେଶ୍ଚିନ୍ ଆସିବ କେବେ ଏଇଟା ହେଇଥିଲା ନା ପ୍ରଥମ ପଞ୍ଚବର୍ଷ ଯୋଜନା ବା ଫାଷ୍ଟ 5 ଇୟର ପ୍ଲାନ ରେ ୟାକୁ ଆମର ତିଆରି କରାଯାଇଥିଲା। ସେତେବେଳେ ଆମର ପ୍ରାଇମ ମିନିଷ୍ଟର କିଏ ଥିଲେ ନା ସେତେବେଳେ ଆମର ପ୍ରାଇମ ମିନିଷ୍ଟର ଥିଲେ କିଏ ନା ଜବାହରଲାଲ ନେହେରୁ ଥିଲେ। କେବେ ତିଆରି ହେଇଛି ମନେ ରଖିବ, କେବେ ନା ପ୍ରଥମ 5 ଇୟର ପ୍ଲାନ ରେ, ଫାଷ୍ଟ 5 ଇୟର ପ୍ଲାନ ରେ ତିଆରି ହେଇଥିଲା। ସେତେବେଳେ ଆମର ପ୍ରାଇମ ମିନିଷ୍ଟର କିଏ ଥିଲେ ନା ସେତେବେଳେ ଆମର ପ୍ରାଇମ ମିନିଷ୍ଟର ଥିଲେ କିଏ ନା ଜବାହରଲାଲ ନେହେରୁ। ଆଚ୍ଛା, ଆଉ ୟାକୁ କୋଉ ନଦୀ ଉପରେ କରାଯାଇଛି ନା ମହାନଦୀ ଉପରେ। ମହାନଦୀ ଉପରେ କଣ ଅଛି ଆମର? ଇଏ ହେଲା ଆମର କଣ ନା ହୀରାକୁଦ ଡ୍ୟାମ ପ୍ରୋଜେକ୍ଟ ଅଛି। କୋଉ ଡିଷ୍ଟ୍ରିକ୍ଟରେ ଅଛି ଆମର? ସମ୍ବଲପୁରରେ ଅଛି। ମନେ ରଖିବ, କେବେ ହେଇଥିଲା ନା ପ୍ରଥମ 5 ବର୍ଷ ଯୋଜନା, ଫାଷ୍ଟ 5 ଇୟର ପ୍ଲାନ ରେ ୟାକୁ ତିଆରି କରାଯାଇଥିଲା। ସେତେବେଳେ ଆମର ପ୍ରାଇମ ମିନିଷ୍ଟର କିଏ ଥିଲେ ନା ପ୍ରାଇମ ମିନିଷ୍ଟର ଆମର କିଏ ନା ଜବାହରଲାଲ ନେହେରୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କ୍ୱେଶ୍ଚନ 5 କହିଲା, in which state is Sanchi Stupa situated? କୋଉ ଷ୍ଟେଟ ରେ ଆମର ସାଞ୍ଚି ସ୍ତୂପଟା ଆମର ଅଛି? ତ କୋଉ ଷ୍ଟେଟ ରେ ଅଛି ଆମର? ଦେଖ, ଇଏ ହେଲା ଆମର ସ୍ତୂପ, ଦେଖୁଛ? ଇଏ ହେଲା ଆମର ସ୍ତୂପ। ସ୍ତୂପଟା କାହାକୁ ଦେଖେଇଥାଏ ନା କାହାକୁ ଦର୍ଶେଇଥାଏ? ସେ କାହାର ସିମ୍ବଲ ନା ବୁଦ୍ଧଙ୍କ ଯୋଉ ଡେଥ ତାକୁ ଆମେ ସିମ୍ବଲ କରିଥାଉ କୋଉଥିରେ ନା ସ୍ତୂପରେ। ମନେ ରଖିବ କଣ, ବୁଦ୍ଧଙ୍କର ଡେଥ କୁ ଆମେ ଦେଖେଇଥାଉ କୋଉଥିରେ ନା ସ୍ତୂପ ଆକାରରେ ସେ ଆମର ଦେଖା ଯାଇଥାଏ। ଠିକ ଅଛି। ଆଚ୍ଛା, ସ୍ତୂପରେ ମନେ ରଖିବ ୟାକୁ ଏଇ ଯୋଉ ସାଇଡ ରେ ଅଛି, ହେଲା, ଏଇ ଯୋଉ ସାଇଡ ରେ ଅଛି ୟାକୁ ଆମେ କହିଥାଉ କଣ ନା ମେଧି। କଣ କହିଥାଉ? ମେଧି। ଆଉ ଯୋଉ ଗେଟ୍ ଅଛି ୟାକୁ ଆମେ କଣ କହିଥାଉ? ତୋରଣ। ଠିକ ଅଛି, ଏଟା ମନେ ରଖିବ, ୟାକୁ କୁହାଯାଏ କଣ ନା ମେଧି। ଇଏ ହେଲା ଆମର ତୋରଣ ବା ଗେଟ୍ ହେଲା। ତାପରେ କଣ କହିଲା? Which state, କୋଉ ଷ୍ଟେଟ ରେ ଅଛି ଆମର ସାଞ୍ଚି ସ୍ତୂପଟା? କୋଉ ଷ୍ଟେଟ ରେ ଅଛି? ତ ସାଞ୍ଚି ସ୍ତୂପକୁ ବନେଇଥିଲେ କିଏ ନା ଅଶୋକ ବନେଇଥିଲେ। ସାଞ୍ଚି ସ୍ତୂପ କିଏ ବନେଇଥିଲେ ନା ଅଶୋକ ବନେଇଥିଲେ। ଆଉ ସାଞ୍ଚି ସ୍ତୂପଟା ଆମର କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ଠିକ ସେଇଭଳି ଭାବରେ ମନେ ରଖିବା ଆଉ କଥା କଣ, ଆମ ଉତ୍ତରପ୍ରଦେଶରେ କଣ ଅଛି ନା ଉତ୍ତରପ୍ରଦେଶରେ ମଧ୍ୟ ଆମର ଗୋଟାଏ ଅଛି ସ୍ତୂପ, କଣ ନା ସାରନାଥ ଅଛି। କୋଉଠି ଅଛି? ୟୁପି ରେ ଅଛି ଆମର କଣ ନା ସାରନାଥ। ଆଉ ଏଇ କ୍ୱେଶ୍ଚିନ୍ କଣ ହୁଏ ନା ଏକ୍ଜାମ ରେ ଡାଇରେକ୍ଟ ପଚାରିବ କି ଏଟା କୋଉ ଷ୍ଟେଟ ରେ ଆମର ଅଛି, କୋଉଟା ନା ସାରନାଥ ହେଲା। ୟୁପି ରେ ଅଛି କଣ ଆମର ସାରନାଥ ଅଛି। ମଧ୍ୟପ୍ରଦେଶରେ ସାଞ୍ଚି ଅଛି, ୟୁପି ରେ ଅଛି ଆମର ସାରନାଥ। ସାଞ୍ଚିକୁ କିଏ ବନେଇଥିଲେ? ଅଶୋକା ବନେଇଥିଲେ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ପଚାରିଲା କଣ ନା Gautam Buddha was born in। ସେ କହିଲା କି ଗୌତମ ବୁଦ୍ଧ କେବେ ଆମର ଜନ୍ମ ଗ୍ରହଣ କରିଥିଲେ? ଯେତେବେଳେ ଗୌତମ ବୁଦ୍ଧ ଆସିଗଲେ, ତାଙ୍କୁ ନେଇକି ଟିକେ ଫାଷ୍ଟ ଆମେ କିଛିଟା ଟିକେ ଜାଣିନେବା, ହଁ କି ନାଇଁ? ସମସ୍ତେ କଣ ଗୌତମ ବୁଦ୍ଧ, ଠିକ ଅଛି। ତାଙ୍କ ବିଷୟରେ ଟିକେ ଫାଷ୍ଟ ଆମେ ଯାହା ବି ରହୁଛି ଟିକେ ଫାଷ୍ଟ ଟିକେ ଆମେ ତାଙ୍କ ବିଷୟରେ ପଢି ପକେଇବା, କାହିଁକି ନା, ଠିକ ଅଛି। ଦେଖ, ଗୌତମ ବୁଦ୍ଧ ସେ କଣ ଆଣିଥିଲେ ନା ଆମେ ଯୋଉ ବୌଦ୍ଧ ଧର୍ମଟା, ହଁ, ତାକୁ କିଏ କରିଥିଲେ ନା ଆମର ଗୌତମ ବୁଦ୍ଧ ତାକୁ ଆମର ସିଏ ଫାଉଣ୍ଡ କରିଥିଲେ ବା ଯାହା ବି କହିବା କି ସିଏ ହିଁ ଏ ଧର୍ମଟାକୁ ଆମର ଆଣିଥିଲେ। ଆଚ୍ଛା, ଏ ବୌଦ୍ଧ ଧର୍ମ କାହା ବିଷୟରେ କହିଥାଏ? ଆଉ ବୌଦ୍ଧ ଧର୍ମଟା କାହା ବିଷୟରେ କହିଥାଏ? କାହା ବିଷୟରେ? ତାର ମେନ୍ ପ୍ରିନ୍ସିପଲ କଣ ନା ତାର ମେନ୍ ପ୍ରିନ୍ସିପଲ ହେଲା ଆମର କଣ ନା ଅହିଂସା, ହଁ କି ନାଇଁ? ସେ କାହା ବିଷୟରେ କହିଥାଏ? ସେ କହିଥାଏ ଆମକୁ ଅହିଂସା ବିଷୟରେ ବା ନନ୍ ଭାଇଲେନ୍ସ ବିଷୟରେ ସେ ଆମକୁ କହିଥାଏ। ୟାକୁ କିଏ ଆଣିଥିଲେ ନା ୟାକୁ ଆଣିଥିଲେ ଆମର ଗୌତମ ବୁଦ୍ଧ। ଆଚ୍ଛା, ତ ଗୌତମ ବୁଦ୍ଧ କେବେ ଜନ୍ମ ଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେବେ ଜନ୍ମ କରିଥିଲେ? ଗୌତମ ବୁଦ୍ଧ ଜନ୍ମ କେବେ ଆମର 563 BC ରେ। କେବେ ନା 563 BC ରେ। କୋଉଠାରେ ନା ଲୁମ୍ବିନୀରେ। କୋଉଠି ନା ଲୁମ୍ବିନୀ। ଲୁମ୍ବିନୀଟା ଏବେ ଆମର କୋଉଠି ଅଛି ନା ଏବେ ଅଛି ଆମର ନେପାଳରେ ଅଛି, ହେଲା। ଲୁମ୍ବିନୀରେ କରିଥିଲେ ଜନ୍ମଗ୍ରହଣ 563 BC ରେ, ଯାହାକି ଏବେ ଆମର କୋଉଠି ଅଛି ନା ଏବେ ଅଛି ଆମର ନେପାଳରେ ରହିଛି। ତାଙ୍କର ବାପାଙ୍କ ନାଁ କଣ? ତାଙ୍କ ବାପା ଥିଲେ କିଏ ନା ଶୁଦ୍ଧୋଧନ। ଆଚ୍ଛା, ମନେ ରଖିବ, ଗୌତମ ବୁଦ୍ଧଙ୍କର ଓରିଜିନାଲ ନାଁଟା ଆମର କଣ ଥିଲା ନା ତାଙ୍କର ଓରିଜିନାଲ ନାଁ ଥିଲା କଣ ନା ସିଦ୍ଧାର୍ଥ। ତାଙ୍କ ନାଁ ବୁଦ୍ଧ ଥିଲା, ଠିକ ଅଛି। ସେ ଜ୍ଞାନ ପାଇଲା ପରେ ଯେତେବେଳେ କଣ ତାଙ୍କୁ ସେ ଜ୍ଞାନ ପାଇଲେ, ତାପରେ ତାଙ୍କୁ କହିଲେ କଣ ନା ଗୌତମ ବୁଦ୍ଧ ବୋଲି ତାଙ୍କୁ ଆମେ କହିଥିଲୁ। କିନ୍ତୁ ତାଙ୍କ ଆଗରୁ ତାଙ୍କ ନାଁ କଣ ଥିଲା? ତାଙ୍କ ନାଁ ଥିଲା ସିଦ୍ଧାର୍ଥ, ଠିକ ଅଛି। ଆଉ ସେ ଗୋଟାଏ ରାଜକୁମାର ଥିଲେ ଆକ୍ଚୁଆଲି, ହେଲା। ସେ କଣ ସେ ରାଜକୁମାର ଥିଲେ। ତାଙ୍କ ବାପାଙ୍କ ନାଁ ଥିଲା କଣ ନା ଶୁଦ୍ଧୋଧନ। ସେମାନେ କୋଉ କୂଳରୁ ଥିଲେ ନା ଶାକ୍ୟ କୂଳରୁ ଥିଲେ। ସେଇଥିପାଇଁ କଣ କୁହନ୍ତି, ସେଇଥିପାଇଁ ୟାଙ୍କୁ କୁହାଯାଏ କଣ ନା ଶାକ୍ୟ ମୁନି ମଧ୍ୟ କହିଥାନ୍ତି। ସେଇଥିପାଇଁ ଗୌତମ ବୁଦ୍ଧଙ୍କୁ ଶାକ୍ୟ ମୁନି ମଧ୍ୟ କୁହାଯାଇଥାଏ, ଠିକ ଅଛି। ତାଙ୍କ ମାଙ୍କ ନାଁ କଣ ଥିଲା? ତାଙ୍କ ମାଙ୍କ ନାଁ ଥିଲା ମହାମାୟା। ଆଉ ଫୋଷ୍ଟର ମଦର, ତାଙ୍କର ଫୋଷ୍ଟର ମଦର କିଏ ଥିଲେ ନା ଥିଲେ ମହାପ୍ରଜାପତି ଗୌତମୀ। କିଏ ଥିଲେ ନା ମହାପ୍ରଜାପତି ଗୌତମୀ। ଆଉ ଇଏ ହିଁ ବୌଦ୍ଧ ଧର୍ମର ପ୍ରଥମ ମହିଳା ଭିକ୍ଷୁଣୀ ଥିଲେ। କିଏ ଥିଲେ ନା ମହାପ୍ରଜାପତି ଗୌତମୀ ବୌଦ୍ଧ ଧର୍ମର ପ୍ରଥମ ମହିଳା ଭିକ୍ଷୁଣୀ ଥିଲେ। ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ, ମନେ ରଖିବ। ସେ ଜନ୍ମଗ୍ରହଣ କୋଉଠି କରିଥିଲେ? ଜନ୍ମ ହେଇଥିଲେ କୋଉଠି ଆମର ଲୁମ୍ବିନୀରେ। କୋଉ ବର୍ଷ? 563 BC ରେ। ଲୁମ୍ବିନୀ କୋଉଠି ଆମର ନେପାଳରେ। ତାଙ୍କର ଓରିଜିନାଲ ନେମ କଣ ନା ସିଦ୍ଧାର୍ଥ। ତାଙ୍କ ବାପା କିଏ? ଶୁଦ୍ଧୋଧନ। ସେ କୋଉ କୂଳରୁ ଥିଲେ ଆମର ନା ଶାକ୍ୟ କୂଳରୁ ଥିଲେ। ସେଥିପାଇଁ କଣ କୁହନ୍ତି? ସେଥିପାଇଁ ତାଙ୍କୁ କୁହାଯାଏ କଣ ନା ଶାକ୍ୟ ମୁନି। ଆଉ ସେ କୋଉ ଧର୍ମ ଆମକୁ କହିଥିଲେ ନା ବୌଦ୍ଧ ଧର୍ମ। ଇଏ କାହା ଉପରେ ୟାଙ୍କର ପ୍ରିନ୍ସିପଲ ଟା ବେସ୍ କରିଛି ନା ଅହିଂସା ଉପରେ। କାହା ଉପରେ ନା ଅହିଂସା ଉପରେ। ଆଉ ତାଙ୍କର ପ୍ରଥମ ମହିଳା ଶିଷ୍ୟ ବା ଭିକ୍ଷୁଣୀ କିଏ ଥିଲେ? ତାଙ୍କ ମା କିଏ ନା ମହାପ୍ରଜାପତି ଗୌତମୀ। କିଏ ଥିଲେ ନା ମହାପ୍ରଜାପତି ଗୌତମୀ। ତାଙ୍କର ପୁଅଙ୍କ ନାଁ କଣ ଥିଲା ନା ରାହୁଲ। ଆଚ୍ଛା, ତାଙ୍କୁ ଏନଲାଇଟମେଣ୍ଟ ବା ତାଙ୍କୁ ଜ୍ଞାନଟା କୋଉ ଗଛ ମୂଳରେ ମିଳିଥିଲା? ବୋଧ କୋଉ ଗଛ ଥିଲା ଆମର ସେଟା? ବୋଧ ଗୟା। ତାଙ୍କୁ କୋଉଠି ମିଳିଥିଲା ନା ତାଙ୍କୁ ବୋଧ ଗୟାରେ। ତାଙ୍କୁ ସେଇଥିପାଇଁ କଣ କୁହନ୍ତି ନା ବୋଧ ଗୟାରେ ମଧ୍ୟ ଆମର ଗୋଟେ ରହିଛି କଣ ନା ଗୋଟେ ଆମର ରହିଛି ସ୍ତୂପ ସେଇଠି, ହେଲା। କୋଉଠି ମିଳିଥିଲା ନା ବୋଧ ଗୟାରେ। ସେ ତାଙ୍କର ପ୍ରଥମ ସେରମନ କୋଉଠି ଦେଇଥିଲେ ନା ସାରନାଥରେ। କୋଉଠି ଦେଇଥିଲେ ଆମର? ସାରନାଥରେ ସେ ତାଙ୍କର ପ୍ରଥମ ସେରମନ ଦେଇଥିଲେ। ଏଇ କ୍ୱେଶ୍ଚନ ମଧ୍ୟ ଆମର ଡାଇରେକ୍ଟ କ୍ୱେଶ୍ଚନ ଆସିଥାଏ। କୋଉଠି ଅଛି ଆମର କଣ ନା ସେ କୋଉଠାରେ ତାଙ୍କର ପ୍ରଥମ ସେରମନ ଦେଇଥିଲେ ନା ସାରନାଥରେ ସେ ତାଙ୍କର ପ୍ରଥମ ସେରମନ ଦେଇଥିଲେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାପରେ ୟାଙ୍କୁ ନେଇକି ଆହୁରି ବହୁତ କିଛି ଅଛି, ଯାହାକି ଆମେ ଫର୍ଦର କ୍ୱେଶ୍ଚିନ୍ ଧୀରେ ଧୀରେ ସବୁ ଆମେ ଶିଖି ଶିଖି ଆଉ ପଢି ପଢି ଯିବା, ଠିକ ଅଛି। ଏକା ସାଙ୍ଗରେ ତାଙ୍କ ବିଷୟରେ ବହୁତ କିଛି ଅଛି, ଥରକରେ କହି ହବନି। ତ ପ୍ରତି କ୍ୱେଶ୍ଚିନ୍ ରେ ଆମେ କଣ କରିବା ନା ଯାହା ଟିକେ ଆମେ ପ୍ରିଭିୟସ କ୍ଲାସରେ କରିଥିଲୁ, ତାକୁ ଥରେ ଆମେ ରିଭାଇଜ କରିବା, ପୁଣି ଆମେ ୟାକୁ ଆହୁରି ଆମର ଆଡ ଅନ୍ କରି କରି ଯିବା, ଠିକ ଅଛି। ନେକ୍ସଟ କଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 7 କହିଲା କଣ ନା Kalibangan was situated on the bank of which river? ସେ କହିଲା କାଲିବଙ୍ଗା ଏଇ ଯୋଉ ଜାଗାଟା ରହିଛି କୋଉ ରିଭର ର କୂଳରେ କଣ ନା ଆମର ଅଛି? ଆଚ୍ଛା, ଯେତେବେଳେ ବି ଆମେ ପଢୁଛୁ କାଳ ବିଷୟରେ ନା କାଲିବଙ୍ଗା। ଆଚ୍ଛା, କାଲିବଙ୍ଗା ଜାଣିଲା ମାନେ ସବୁଠାରୁ ଫାଷ୍ଟ ଆମେ ଜାଣିବା କଥା କି ଏଇ ଜାଗାଟା କାହାକୁ ନେଇକି ଆମର ହେଇଛି ନା ଇଏ ରହିଲା ଆମର କୋଉଠିର ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା କଣ ନା ସିନ୍ଧୁ ସଭ୍ୟତା। ଆମେ ସମସ୍ତେ କଣ ପଢିଛୁ ନା ସିନ୍ଧୁ ସଭ୍ୟତାର ନେଇକିନା ଇଏ ଗୋଟାଏ ଜାଗା ଥିଲା। ସିନ୍ଧୁ ସଭ୍ୟତା ଯାହାକି 2500 ବର୍ଷ ଆଗରୁ ଆମର ଏଇଠାରେ ଥିଲା। ସିନ୍ଧୁ ସଭ୍ୟତା କୋଉଠି ଥିଲା ନା ଆମର ତାକୁ ନେଇକିନା ତାର କଣ ତାକୁ ରିମେନ୍ସ କୋଉ କୋଉ ଜାଗାରେ ଆମକୁ ମିଳିଛି, ସେ ଭିତରେ ଗୋଟେ ଜାଗା ଆମର କଣ ଥିଲା ନା କାଲିବଙ୍ଗା ଥିଲା। ଆଚ୍ଛା, କାଲିବଙ୍ଗାଟା କୋଉ ନଦୀ କୂଳରେ ଥିଲା ଆମର ନା ଘଗର। ଆଉ ଏଇଟା କୋଉ ଷ୍ଟେଟ ରେ ଆମକୁ ଏଇ ଜାଗାଟା ମିଳିଛି କାଲିବଙ୍ଗା? ରାଜସ୍ଥାନରେ। କୋଉଠି ମିଳିଛି ନା ରାଜସ୍ଥାନରେ ମିଳିଛି ଆମକୁ। କୋଉ ଜାଗାଟା ଏଇଟା କଣ?
ରାଜସ୍ଥାନରେ ଯେମିତିକି ମୁଁ କଣ କହିଥିଲି ନା, ଆମର ଆଗରୁ ଯାହା ବି ସବୁ ସିଟି ଥିଲା କି ତମେ ଦେଖିବ, ଯାହା ବି ତମେ ଧ୍ୟାନ ଦବ ଗୋଟେ ଜିନିଷ କି ପୁରୁଣା କାଳର ତମେ ଦେଖିବ, ଯାହା ବି ଗୋଟେ କିଛି ବଡ ରାଜ୍ୟ ହେଇଗଲା କି ସହର ହେଇଗଲା, ଯାହା ବି ହେଲା ଦେଖିବ ସବୁ ଗୁଡା କୌଣସି କି କୌଣସି ଗୋଟାଏ ନଦୀ କୂଳରେ ଗଢି ଉଠିଥିବେ। ଯେମିତି କି ଆମର ଇଏ କଣ ହେଲା ନା, ଆମ କାଲିବଙ୍ଗା ମଧ୍ୟ କୋଉ ନଦୀ କୂଳରେ ଥିଲା? ଆମର ଘଗ୍ଗର ନଦୀ କୂଳରେ ଥିଲା। କୋଉ କୂଳରେ ଥିଲା? ଘଗ୍ଗର ନଦୀ କୂଳରେ ଆମର ଥିଲା। କୋଉ ଷ୍ଟେଟରେ ଇଏ ମିଳିଛି ଆମକୁ ନା ରାଜସ୍ଥାନରେ। କୋଉ ଷ୍ଟେଟ ହବ ଆମର? ରାଜସ୍ଥାନରେ। ଆଚ୍ଛା, ଆଉ ଏଇ ଯୋଉ କାଲିବଙ୍ଗାରେ ଆମକୁ କଣ କଣ ମିଳିଛି? କାଲିବଙ୍ଗାରେ ଆମକୁ କଣ କଣ ମିଳିଛି? ତ ମନେ ରଖିବ କଣ ନା ଗୋଟାଏ କ୍ଷେତ, ଏ ପ୍ଲଗଡ ଲ୍ୟାଣ୍ଡ ହେଲା, ଗୋଟାଏ କ୍ଷେତ ମିଳିଛି ଆମକୁ କାଲିବଙ୍ଗାରେ। କ୍ଷେତ ମାନେ କଣ? ଯୋଉ ଚାଷ କରିଥାଉ ସେ କ୍ଷେତ ଆମକୁ ମିଳିଛି। ଆଉ କଣ ମିଳିଛି ନା କାଲିବଙ୍ଗାରେ ଚୁଡି ମଧ୍ୟ ମିଳିଛି, ବେଙ୍ଗଲ୍ସ ମଧ୍ୟ ମିଳିଛି। କଣ ମିଳିଛି ନା ବେଙ୍ଗଲ୍ସ ମଧ୍ୟ। ବେଙ୍ଗଲ୍ସ ମାନେ କଣ? ଚୁଡି ହେଲା। କାଲିବଙ୍ଗା କଣ ମିଳିଛି ଆମକୁ? ଚୁଡି ମଧ୍ୟ ମିଳିଛି। ଆଚ୍ଛା, ଆଉ ଗୋଟେ ମନେ ରଖିବ ନା ଏଇ ସବୁ ନଦୀ ଅଛି ନା ଆମର ରାବି ହେଲା, ସତଲେଜ ହେଲା, ୟାର ସବୁ ଆମର ଆନସିଏଣ୍ଟ ନେମ୍ ମଧ୍ୟ ରହିଛି ହେଲା। ବ୍ୟାସର ହେଲା, ସତଲେଜର ହେଲା, ରାବିର ହେଲା, ଏଇ ସବୁ ନଦୀ ଗୁଡାଙ୍କର ଆମର ଆନସିଏଣ୍ଟ ନେମ୍ କଣ କଣ ରହିଲା, ତମେ ସମସ୍ତେ ଟିକେ ମତେ କମେଣ୍ଟରେ ଜଣେଇବ କି ଆମର ସତଲେଜ ହେଲା, ବ୍ୟାସ ହେଲା, ରାବି ହେଲା, ୟାର ଆନସିଏଣ୍ଟ ନେମ୍ ଆଗରୁ ପୁରୁଣା କାଳରେ ୟାକୁ କଣ କୁହା ହଉଥିଲା, ସମସ୍ତେ ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା how many times did Mohammad Ghazni attack India? କି ମହମ୍ମଦ ଗଜନୀ ଇଣ୍ଡିଆକୁ କେତେ ଥର ଆଟାକ୍ କରିଥିଲେ ନା ସିଏ ଟୋଟାଲ କେତେ ଥର କରିଥିଲେ ନା ସେ ଟୋଟାଲ 17 ଥର ଇଣ୍ଡିଆକୁ ଆଟାକ୍ କରିଥିଲେ। ଠିକ ଅଛି, ସେ କୋଉ ମନ୍ଦିରକୁ ଆମର ଆଟାକ୍ କରିଥିଲେ ନା ସେ ସୋମନାଥ ମନ୍ଦିରକୁ ଆଟାକ୍ କରିଥିଲେ। ମହମ୍ମଦ ଗଜନୀ ଟୋଟାଲ 17 ଥର ଆଟାକ୍ କରିଥିଲେ। ଆଉ କୋଉ ମନ୍ଦିରକୁ କରିଥିଲେ ଆମର ନା ସୋମନାଥ ମନ୍ଦିରକୁ ସେ ଆଟାକ୍ କରିଥିଲେ। ଠିକ ଅଛି, ନେକ୍ସଟ କଣ କହିଲା ନା who started the newspaper Indian Opinion? କି ଇଣ୍ଡିଆନ ଓପିନିଅନ ନ୍ୟୁଜ ପେପରଟାକୁ ଆମର କିଏ ଷ୍ଟାର୍ଟ କରିଥିଲେ ନା ଏଇ ନ୍ୟୁଜ ପେପରଟାକୁ ଆମର ଷ୍ଟାର୍ଟ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ ଏଇ ଆମର କଣ ନ୍ୟୁଜ ପେପରଟାକୁ ସେ ଷ୍ଟାର୍ଟ କରିଥିଲେ। ଆଚ୍ଛା, ଠିକ ସେଇଭଳି ଭାବରେ ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ କଣ ଷ୍ଟାର୍ଟ କରିଥିଲେ ନ୍ୟୁଜ ପେପର? ସେ ମଧ୍ୟ କରିଥିଲେ। ନ୍ୟୁଜ ପେପର କଣ ଥିଲା ନା ଗୋଟେ ଥିଲା ଆମର କଣ ନା ମରାଠା ହେଲା। ବାଲ ଗଙ୍ଗାଧର ତିଲକ କଣ କରିଥିଲେ? ଗୋଟେ ହେଲା ଆମ ମରାଠା, ଆଉ ସେଇଭଳି ଆଉ ଗୋଟେ କଣ ଥିଲା ଆମର କେଶରୀ। ତାଙ୍କର ଯୋଉ ଥିଲା ନ୍ୟୁଜ ପେପରଟା ମରାଠା ଥିଲା ଆମର କୋଉ ଲାଙ୍ଗୁଏଜ ଥିଲା? ମରାଠା ଥିଲା ଆମର ଇଂଲିଶରେ। ଇଏ ଥିଲା ଆମର କୋଉ ଲାଙ୍ଗୁଏଜରେ ନା ଇଏ ଥିଲା ଆମର ଇଂଲିଶରେ। ଠିକ ସେଇଭଳି ଭାବରେ କଣ ନା କେଶରୀଟା ଥିଲା ଆମର କୋଉ ଲାଙ୍ଗୁଏଜରେ ନା କେଶରୀଟା ଥିଲା ଆମର ମରାଠୀ ଲାଙ୍ଗୁଏଜ। ଠିକ ଅଛି, ଏଟା କୋଉ ଲାଙ୍ଗୁଏଜ ଥିଲା ଆମର ନା ମରାଠୀ ଥିଲା। ଆଚ୍ଛା, ଠିକ ସେମିତି ମତେ କହିବ ମହାତ୍ମା ଗାନ୍ଧୀ, ଦେଖ ଆମେ ବାରମ୍ବାର କହୁଛୁ, ମହାତ୍ମା ଗାନ୍ଧୀ କୋଉ ବୁକ୍ ଲେଖିଥିଲେ ଆମର? ଗୋଟାଏ ମୁଁ କଣ କହିଥିଲି, ତାଙ୍କର ଥିଲା କଣ ଅଟୋବାୟୋଗ୍ରାଫି କଣ ନା ମାଇ ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ। ଆଉ କଣ ଲେଖିଛନ୍ତି ନା ହିନ୍ଦ ସ୍ୱରାଜ। ଆଚ୍ଛା, କାଲି ଆଉ ପଢିଥିଲେ କଣ ନା ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ ଆମେ କଣ କହିଥାଉ ନା Grand Old Man of India କହିଥାଉ ତ। ଆଚ୍ଛା, ତା ସହ କଣ କହିଥିଲେ? ଦାଦା ଭାଇ ନାରୋଜୀ ଆମର କଂଗ୍ରେସର ତିନିଟା ସେସନକୁ କଣ କରିଥିଲେ ନା ପ୍ରିଜାଇଡ କରିଥିଲେ, ହଁ କି ନାଇଁ? ଦାଦା ଭାଇ ନାରୋଜୀ ଆମର କଂଗ୍ରେସର ତିନିଟା ସେସନକୁ ପ୍ରିଜାଇଡ କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କଣ କହିଲା ନା in which amendment of the Indian Constitution is called as mini constitution? କହିଲା କି ଆମର କୋଉ ଆମେଣ୍ଡମେଣ୍ଟ ଟାକୁ ଆମେ କଣ କହିଥାଉ ନା ମିନି କନଷ୍ଟିଟ୍ୟୁସନ ମଧ୍ୟ କହିଥାଉ। ଠିକ ଅଛି, ସମସ୍ତେ କୁହ ଏଟା କଣ ହବ? ତ କଣ କହିଲା ଆମେ ନା ଆମେ କଣ କହିଲା? In which amendment of the Indian Constitution is called as mini constitution? କାହାକୁ କୁହା ହେଇଥାଏ ନା ଆମର 42nd amendment କୁ ଆମେ କହିଥାଉ କଣ ନା ମିନି କନଷ୍ଟିଟ୍ୟୁସନ କହିଥାଉ। କାହିଁକି କହିଥାଉ ଆଉ କୋଉ ବର୍ଷ ହେଇଥିଲା? ଆଚ୍ଛା, ମତେ ଫାଷ୍ଟ କହିବ ଆମେଣ୍ଡମେଣ୍ଟ ଟା କଣ କି? ଆମେଣ୍ଡମେଣ୍ଟ ଟା ଏମିତି କଣ? ଆମେଣ୍ଡମେଣ୍ଟ ହେଲା କଣ ନା ସଂଶୋଧନ। ଆମେଣ୍ଡମେଣ୍ଟ କଣ ନା ସଂଶୋଧନ। ମନେ ରଖିବ, ଆମ କନଷ୍ଟିଟ୍ୟୁସନରେ ଗୋଟେ ଆମେଣ୍ଡମେଣ୍ଟ ର ପ୍ରୋସେସ ରହିଛି। ଯେମିତି କି ଆମ କନଷ୍ଟିଟ୍ୟୁସନ କଣ ହେଲା, ଯଦି କିଛି ତ୍ରୁଟି କଲୁ କିମ୍ବା ଯାହା ବି ଗୋଟେ ହେଲା, ତାକୁ ଆମ ସଂଶୋଧନ କୁହାଯାଇଥାଏ। ସେଟାକୁ ଆମେ କୋଉଠୁ ଆଣିଛୁ ନା ଆମ କନଷ୍ଟିଟ୍ୟୁସନରେ ରହିଲା ଆମେଣ୍ଡମେଣ୍ଟ, ତାକୁ ଆମେ କୋଉ ଦେଶରୁ ଆଣିଛୁ ନା ୟାକୁ ଆମେ ଆଣିଛୁ ତ ଫାଷ୍ଟ କୋଉଠାରୁ ନା ସାଉଥ ଆଫ୍ରିକାରୁ। ଆମ କନଷ୍ଟିଟ୍ୟୁସନରେ ଯୋଉ ରହିଲା ଆମେଣ୍ଡମେଣ୍ଟ, ତାକୁ ଆମେ କୋଉଠୁ ଆଣିଛୁ ନା ସାଉଥ ଆଫ୍ରିକାରୁ ୟାକୁ ଆମେ ବରୋ କରିଛୁ।
ଆଉ 42nd ଆମେଣ୍ଡମେଣ୍ଟକୁ ଆମେ କହିଥାଉ କଣ ନା ମିନି କନଷ୍ଟିଟ୍ୟୁସନ କହିଥାଉ। କାହିଁକି କହିଥାଉ? କାହିଁକି ନା 42nd amendment ଦ୍ଵାରା ଆମ କନଷ୍ଟିଟ୍ୟୁସନରେ କଣ ଆଡ ହେଇଥିଲା ନା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। କଣ ହେଇଥିଲା ଆଡ ଆମର? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ଆଚ୍ଛା, ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆମର କେତେ ଆର୍ଟିକିଲରେ ଅଛି ନା ଇଏ ରହିଲା ଆମର ଆର୍ଟିକିଲ ଭାଗ ଆର୍ଟିକିଲ 4A ରେ ଅଛି। କୋଉଠି ଅଛି? ଆର୍ଟିକିଲ ଭାଗ ଏ ରେ ଅଛି, 4A ରେ ଅଛି। ଆଉ କୋଉଠୁ କୋଉ ପର୍ଯ୍ୟନ୍ତ ଅଛି? 51 ର ଏ ରୁ 51 ର କେ ପର୍ଯ୍ୟନ୍ତ ରହିଛି ଆମର କଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି। ତା ମାନେ କଣ ନା ମୌଳିକ କର୍ତ୍ତବ୍ୟ। ଯୋଉ ଭଳି ଭାବରେ ସମ୍ବିଧାନରେ ଆମକୁ କିଛିଟା କଣ ମିଳିଛି ନା ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ ମିଳିଛି, ଠିକ ସେଇଭଳି ଭାବରେ ଆମର କିଛିଟା କଣ ରହିଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ମଧ୍ୟ ରହିଛି, ଯାହାକି 1976ରେ, ମନେ ରଖିବ କୋଉ ବର୍ଷ ନା 1976 ବର୍ଷରେ ଏଇଟା ଆମର ଆଡ କରାଯାଇଥିଲା। କୋଉଥିରେ ନା କନଷ୍ଟିଟ୍ୟୁସନରେ। ଆଉ ସେଇ ଟାଇମରେ ଆମର ପ୍ରାଇମ ମିନିଷ୍ଟର କିଏ ଥିଲେ ନା ସେଇ ଟାଇମର ଆମର ପ୍ରାଇମ ମିନିଷ୍ଟର ଥିଲେ କିଏ ନା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଠିକ ଅଛି। ଆଉ କିଏ ଥିଲେ? ୟାକୁ କିଏ କରିଥିଲେ ଆମର? ସ୍ୱରଣ ସିଂ କମିଟି। ମନେ ରଖିବ କୋଉ କମିଟି ୟାକୁ ଦେଇଥିଲା ଆମର? ସ୍ୱରଣ ସିଂ କମିଟି ହେଲା। କୋଉ କମିଟି ଆମର ନା ସ୍ୱରଣ ସିଂ କମିଟି। ଆଉ ସେଇ ଟାଇମରେ ଆମର ପିଏମ କିଏ ଥିଲେ ନା ଇନ୍ଦିରା ଗାନ୍ଧୀ, ଠିକ ଅଛି। ଆଚ୍ଛା, କମିଟିଟା ଆମର କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କହିଥିଲା ନା ସେ ଥିଲା ଆଠଟା। କେତେଟା କହିଥିଲା ସିଏ? ସେ ଦେଇଥିଲା ଆମକୁ ଆଠଟା। କିନ୍ତୁ ଆଉ ଦିଟା କିଏ ଆଡ କରିଥିଲେ ନା ଆଉ ଦିଟା କରିଥିଲେ କିଏ ନା ଇନ୍ଦିରା ଗାନ୍ଧୀ, ଯିଏ ଆମର ଥିଲେ ପ୍ରାଇମ ମିନିଷ୍ଟର, ସିଏ ଆଉ ଦିଟା ଆମର ଆଡ କରିଥିଲେ। ଆଉ ୟାକୁ ଆମେ କାହାକୁ କହୁ ନା 42nd ଆମେଣ୍ଡମେଣ୍ଟକୁ ଆମର କଣ କୁହାଯାଇଥାଏ ନା ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଇଥାଏ। କେବେ ହେଇଥିଲା ନା 1976ରେ ଆମର ଇଏ ହେଇଥିଲା। କିଏ ଦେଇଥିଲେ ନା ସ୍ୱରଣ ସିଂ କମିଟି ୟାକୁ ଆମର କରିଥିଲେ। ଆଉ ସେଇ ଟାଇମରେ ଆମ ପିଏମ କିଏ ଥିଲେ ନା ସେଇ ଟାଇମ ପିଏମ ଥିଲେ କିଏ ନା ଇନ୍ଦିରା ଗାନ୍ଧୀ। ନେକ୍ସଟ 11 କଣ କହିଲା ନା which is the first national park of India? ସେ କଣ କହିଲା? ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ କାହାକୁ କୁହାଯାଇଥାଏ ବା କୋଉଟା ଆମର? ତ ଆମର ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ହେଲା କୋଉଟା ନା ହେଲି ନ୍ୟାସନାଲ ପାର୍କ। କୋଉଟା ନା ହେଲି ନ୍ୟାସନାଲ ପାର୍କ। ଇଏ ଆମର କୋଉଠି ଅଛି ନା ଇଏ ରହିଲା ଆମର କୋଉଠି ନା ଉତ୍ତରାଖଣ୍ଡରେ ଅଛି। କୋଉଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ଆଚ୍ଛା, କୋଉ ବର୍ଷ ଆକୁ ଆମର କରାହେଇଥିଲା ନା ଇଏ ହେଇଥିଲା କେବେ? 1936ରେ। କୋଉଠି ଅଛି? ଉତ୍ତରାଖଣ୍ଡର କୋଉଠି ଅଛି ନା ନୈନିତାଲରେ ଅଛି, ମନେ ରଖିବ। ଆଗରୁ ଥିଲା ହେଲି, ଏବେ ତାର ନାଁଟା ଚେଞ୍ଜ ହେଇଛି। କଣ ହେଇଛି ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ ନାଁ ହେଇଛି, ଠିକ ଅଛି। ଇଏ ଆମର କୋଉଠି ହେଇଥିଲା ନା ଆମର ଇଏ ଥିଲା ଉତ୍ତରାଖଣ୍ଡରେ, 1936ରେ ଥିଲା। ଠିକ ସେଇଭଳି କହିବ ମାନସ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ଇଏ ଆମର କୋଉଠି ଅଛି ନା ଇଏ ଅଛି ଆମର ଆସାମରେ ଅଛି। ଆଉ ସୁଲତାନପୁର ନ୍ୟାସନାଲ ପାର୍କ କୋଉଠି ଅଛି ନା ସୁଲତାନପୁର ନ୍ୟାସନାଲ ପାର୍କ ଆମର କୋଉଠି ଅଛି ନା ହରିୟାଣାରେ ଅଛି। କୋଉଠି ଅଛି? ହରିୟାଣାରେ ଅଛି। ସେଇଭଳି ଭାବରେ ନାମଦଫା ନ୍ୟାସନାଲ ପାର୍କଟା କୋଉଠି ଅଛି ଆମର? ଇଏ ରହିଛି ଆମର କୋଉଠି ନା ଅରୁଣାଚଳ ପ୍ରଦେଶରେ। କୋଉଠି ଅଛି ଆମର ଇଏ? ଇଏ ଅଛି ଆମର କୋଉଠି ନା ଅରୁଣାଚଳ ପ୍ରଦେଶରେ ଅଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 12 କଣ କହିଲା? Under which article is the Prime Minister is appointed by the President and the President appoints other minister on the advice of Prime Minister? କହିଲା କି କୋଉ ଆର୍ଟିକଲ ଦ୍ଵାରା ହେଲା, ସେ କହିଲା କି କୋଉ ଆର୍ଟିକଲ ଦ୍ଵାରା ଆମର ଯୋଉ ଥାନ୍ତି କିଏ ନା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ସେ କାହାକୁ ଆପଏଣ୍ଟ କରନ୍ତି ନା ସିଏ ଆପଏଣ୍ଟ କରନ୍ତି କାହାକୁ ନା ପ୍ରାଇମ ମିନିଷ୍ଟରଙ୍କୁ। ଆଉ ପ୍ରାଇମ ମିନିଷ୍ଟରଙ୍କର ଆଡଭାଇସ ରେ ବା ଉପଦେଶ ଦ୍ଵାରା ସେ କାହାକୁ ଆପଏଣ୍ଟ କରନ୍ତି ନା ସେ ଆପଏଣ୍ଟ କରନ୍ତି କାହାକୁ ନା ଆମର ଅନ୍ୟ ସବୁ ଦଉଛନ୍ତି କଣ ମିନିଷ୍ଟର ମାନଙ୍କୁ। ତ କୋଉ ଆର୍ଟିକଲ ଲେଖା ହେଇଛି ୟା ବିଷୟରେ? ତ ଆର୍ଟିକଲ 75 ରେ ୟା ବିଷୟରେ ଆମର ଲେଖାଯାଇଛି ନା ଆକର୍ଡିଂ ଟୁ ଆର୍ଟିକଲ 75 ୟା ଦ୍ୱାରା ଆମେ କଣ ହେଇଥାଏ ନା ଆମର ଯୋଉ ରହିଲା ପ୍ରାଇମ ମିନିଷ୍ଟର, ତାଙ୍କୁ କରିବେ କିଏ ଆପଏଣ୍ଟ ନା ଆମର ପ୍ରେସିଡେଣ୍ଟ। ଆଉ ପ୍ରାଇମ ମିନିଷ୍ଟରଙ୍କର ଆଡଭାଇସ ରେ ସେ କାହାକୁ କରିବେ ଆପଏଣ୍ଟ ନା ଆମର ବାକି ସବୁ ମିନିଷ୍ଟର ମାନଙ୍କୁ। ଠିକ ସେଇଭଳି ଭାବରେ ମନେ ରଖିବ ନା ଆର୍ଟିକଲ 76। ଆର୍ଟିକଲ 76 କାହା ବିଷୟରେ କହିଥାଏ ନା କାଲି ମଧ୍ୟ ମୁଁ ଲାଷ୍ଟ କ୍ଲାସ କହିଥିଲି କିଏ ନା ଆମର ଆଟର୍ନି ଜେନେରାଲ। ଏଇଟା ମନେ ରଖିବ, କ୍ୱେଶ୍ଚନ ଆସେ ଆମର ନା ଆର୍ଟିକଲ 76 କାହା ବିଷୟରେ କହିଥାଏ ନା ଆମର ଆଟର୍ନି ଜେନେରାଲ, ଠିକ ଅଛି। ୟାଙ୍କୁ ଆମେ କଣ କହିଥାଉ ନା ଇଏ ହେଲେ ଆମର କଣ ନା ହାଏଷ୍ଟ ଲ ଅଫିସର। ଇଏ ହେଲେ ଆମର କଣ ନା ଇଏ ଆମର ଯେମିତି କି ୟାଙ୍କର ଅଛି ଅଧିକାର କି ସେ ଆମର ପାର୍ଲିଆମେଣ୍ଟର ଯେକୌଣସି ସେସନରେ ସିଏ ଆମର ତାଙ୍କର କଣ ଆସେ ସେଠି ରହିପାରିବେ, ଠିକ ଅଛି। ସେଠି କଣ ହଉଛି ତାକୁ ସେ ଦେଖି ପାରନ୍ତି। ଇଏ ହେଲେ କି ଆମର ଆଟର୍ନି ଜେନେରାଲ। ତାଙ୍କ ବିଷୟରେ ଲେଖାଯାଇଛି କୋଉଠି ନା ଆର୍ଟିକଲ 76 ରେ। ଆଉ ଆର୍ଟିକଲ 75 କଣ କହିଥାଏ ନା ଆର୍ଟିକଲ 75 ୱାଇଜ କଣ ହବ ନା ଆମର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରନ୍ତି ନା ପ୍ରାଇମ ମିନିଷ୍ଟରଙ୍କୁ। ଆଉ ପ୍ରାଇମ ମିନିଷ୍ଟରଙ୍କର ଆଡଭାଇସ ରେ ସେ କାହାକୁ କରନ୍ତି ଆପଏଣ୍ଟ ନା ବାକି ସବୁ ଆମର ରହିଲେ ସବୁ ଆମର ମିନିଷ୍ଟରଙ୍କୁ ସେ ଆପଏଣ୍ଟ କରିଥାନ୍ତି। ଠିକ ଅଛି। ନେକ୍ସଟ କହିଲା କଣ ନା 13 କହିଲା, how many states of Odisha share border with? ସେ କହିଲା ଓଡିଶା କେତେଟା ଷ୍ଟେଟ ସାଙ୍ଗରେ ତାର ବର୍ଡର ସେୟାର କରିଥାଏ? ତ ଓଡିଶା ଟୋଟାଲ ଚାରିଟା ଷ୍ଟେଟ ସାଙ୍ଗରେ। ମନେ ରଖିଥିବ, ଆମ ଓଡିଶା ବା ଆମ ରାଜ୍ୟ କେତେଟା ଷ୍ଟେଟ ସାଙ୍ଗରେ କରେ ବର୍ଡର ସେୟାର? ଚାରିଟା ସାଙ୍ଗରେ ବର୍ଡର ସେୟାର କରିଥାଏ। ଠିକ ଅଛି। କଣ ଲେଖିବା ଆମେ? ଚାରିଟା। ଆଚ୍ଛା, ତ କାହା ସାଙ୍ଗରେ କୋଉଠି କରିଥାଏ ମନେ ରଖିବ କଣ ନା ନର୍ଥରେ। ନର୍ଥରେ କାହା ସାଙ୍ଗେ କରିଥାଏ? ଝାରଖଣ୍ଡ ସାଙ୍ଗରେ। ନର୍ଥରେ ହେଲା ଆମର କିଏ ନା ଝାରଖଣ୍ଡ। ସେଭଳି ଭାବରେ ନର୍ଥ ୱେଷ୍ଟରେ କିଏ ହବ? ୱେଷ୍ଟ ବେଙ୍ଗଲ। ନର୍ଥ ୱେଷ୍ଟରେ କିଏ ଥାଏ ଆମର? ୱେଷ୍ଟ ବେଙ୍ଗଲ। ଠିକ ସେଇଭଳି ଭାବରେ ଆମର ସାଉଥରେ କିଏ ଥାଏ ନା ଆନ୍ଧ୍ରପ୍ରଦେଶ। ଆଉ ଠିକ ସେଇଭଳି ଭାବରେ ଆମର ୱେଷ୍ଟରେ ଆଉ ସବୁଠାରୁ ବଡ ବର୍ଡର ମନେ ରଖିବ, ଆମର ୱେଷ୍ଟରେ ବା କଣ ନା ପଶ୍ଚିମରେ କାହା ସାଙ୍ଗେ ସେୟାର କରିଥାଏ ବର୍ଡର ନା ଛତିଶଗଡ ସାଙ୍ଗରେ। ମନେ ରଖିଥିବ, ୱେଷ୍ଟରେ ସେ କାହା ସାଙ୍ଗେ କରିଥାଏ ବର୍ଡର ସେୟାର? ଛତିଶଗଡ ସାଙ୍ଗରେ। ଠିକ ଅଛି। ୱେଷ୍ଟରେ କିଏ ଥାଏ ଆମର? ଛତିଶଗଡ। ଆଉ ଆମର ହାଏଷ୍ଟ ବର୍ଡର ସେୟାର କାହା ସାଙ୍ଗରେ ହେଇଥାଏ? ଛତିଶଗଡ ସାଙ୍ଗରେ ହେଇଥାଏ। ଠିକ ଅଛି। ଆଉ ପୂର୍ବରେ କଣ ଅଛି ଆମର ନା ବଙ୍ଗୋପସାଗର ଅଛି। ଏଇଟା ମନେ ରଖିବ, ଆମର ଓଡିଶା ଟୋଟାଲ କେତେଟା ରାଜ୍ୟ ସାଙ୍ଗରେ ବର୍ଡର ସେୟାର କରିଥାଏ ନା ଚାରିଟା। ନର୍ଥରେ କିଏ ହବ ଆମର? ଝାରଖଣ୍ଡ। ନର୍ଥ ୱେଷ୍ଟରେ କିଏ ଆସିବ? ୱେଷ୍ଟ ବେଙ୍ଗଲ। ତା ସହ ୱେଷ୍ଟରେ କିଏ ଆସିଯିବ? ଛତିଶଗଡ। ଆଉ ସାଉଥରେ କିଏ ଆସିବ ଆମର? ଆନ୍ଧ୍ରପ୍ରଦେଶ ଆସିବ ଆମର ସାଉଥରେ। ଠିକ ଅଛି। ଆଉ ପୂର୍ବରେ କିଏ ଅଛି ଆମର? ବଙ୍ଗୋପସାଗର ଅଛି। ଆଉ ହାଏଷ୍ଟ ଆମେ କାହା ସାଙ୍ଗେ ସେୟାର କରିଥାଉ ନା ହାଏଷ୍ଟ ଆମେ କରିଥାଉ କାହା ସହିତ? ଛତିଶଗଡ ସହିତ ଆମେ କରିଥାଉ ହାଏଷ୍ଟ ବର୍ଡର ସେୟାର। ଠିକ ଅଛି। ଓକେ। ନେକ୍ସଟ କଣ କହିଲା? After how many times in a year is the parliament to meet? ସେ କହିଲା କି ଆକ୍ଚୁଆଲି ସେ କହିଲା କ୍ୱେଶ୍ଚିନ୍ ରେ କି ଗୋଟାଏ ବର୍ଷରେ ପାର୍ଲିଆମେଣ୍ଟରେ କେତେ ଥର ଆମର କଣ ହେଇଥାଏ ନା ମିଟିଂ ହେଇଥାଏ ବା ସେସନ ହେଇଥାଏ। ସେ କ୍ୱେଶ୍ଚିନ୍ ରେ ଆମକୁ ପଚାରୁଛି କି ଗୋଟାଏ ବର୍ଷରେ ପାର୍ଲିଆମେଣ୍ଟରେ ଆମର କେତେଟା ସେସନ ବା ଅଧିବେଶନ ହେଇଥାଏ। ତ ମନେ ରଖିବ, ଗୋଟାଏ ବର୍ଷରେ ଆମର ତିନିଟା ସେସନ ହେଇଥାଏ। କେତେଟା ହେଇଥାଏ ନା ଗୋଟାଏ ବର୍ଷରେ ପାର୍ଲିଆମେଣ୍ଟରେ ଆମର ତିନିଟା ସେସନ ହେଇଥାଏ। ଠିକ ଅଛି। କେତେଟା ନା ତିନିଟା ସେସନ ଆମର ହେଇଥାଏ। କଣ କଣ ହେଇଥାଏ ନା ଗୋଟାଏ ହୁଏ ଆମର କେବେ? ଫେବୃଆରୀରୁ ଏପ୍ରିଲ ହେଇଥାଏ ଆମର। କଣ ହେଇଥାଏ ନା ବଜେଟ ହେଇଥାଏ। କଣ ହେଇଥାଏ? ଗୋଟେ ଆମର କଣ ନା ବଜେଟ ସେସନ ହେଇଥାଏ। ଠିକ ଅଛି। ଆଉ ଗୋଟେ ଆମର କଣ ହୁଏ ନା ମନସୁନ ସେସନ ହେଇଥାଏ। କଣ ହେଇଥାଏ ଆଉ ଗୋଟେ ଆମର ନା ମନସୁନ ସେସନ ହେଇଥାଏ। ଆଉ ଗୋଟେ କଣ ହେଇଥାଏ ଆମର? ୱିଣ୍ଟର ସେସନ। ମନେ ରଖିବ, କଣ ନା ୱିଣ୍ଟର ସେସନ ଆମର ଆଉ ଗୋଟେ। ଇଏ କେବେ ହୁଏ ଆମର? ନଭେମ୍ବର ଡିସେମ୍ବରରେ ହେଇଥାଏ। କେବେ ହେଇଥାଏ ନା ନଭେମ୍ବର ଡିସେମ୍ବରରେ ହେଇଥାଏ। ଠିକ ଅଛି। ଆଉ ସମସ୍ତେ ମତେ କହିବ ତାହେଲେ କି ମନସୁନ ଟା କେବେ ହେଇଥାଏ? ଆଉ ମନେ ରଖିବ କି ଗୋଟାଏ ବର୍ଷରେ ଆମର କେତେଟା ସେସନ ହୁଏ ନା ଗୋଟାଏ ବର୍ଷରେ ତିନିଟା ସେସନ ଆମର ହେଇଥାଏ। ଠିକ ଅଛି। ସବୁଠାରୁ ବଡ କେବେ ହେଇଥାଏ ନା ଆମର ଫେବୃଆରୀରୁ ଏପ୍ରିଲ। କଣ ହେଇଥାଏ ନା ବଜେଟ ସେସନ ଆମର ସବୁଠୁ ବଡ ହେଇଥାଏ। ତାପରେ ଗୋଟେ କଣ ହେଇଥାଏ ଆମର? ମନସୁନ। ଆଉ ଗୋଟେ କଣ ହୁଏ ଆମର? ୱିଣ୍ଟର ସେସନ ହେଇଥାଏ। ତ ଠିକ ଅଛି। ଗୋଟେ ବର୍ଷରେ ଆମର କେତେଟା ସେସନ ହେଇଥାଏ ନା ଗୋଟାଏ ବର୍ଷରେ ଆମର ତିନିଟା ସେସନ ହେଇଥାଏ ବା ତିନିଥର ଆମର ଅଧିବେଶନଟା ଆମ ସଂସଦର ବନ୍ଦ ବସିଥାଏ। ଠିକ ଅଛି। ନେକ୍ସଟ ତ 15 କଣ କହିଲା? କହିଲା, which of the following is an example of igneous rock? ସେ କଣ କହିଲା, ୟାଙ୍କ ମଧ୍ୟରୁ କୋଉଟା ଗୋଟାଏ ଇଗ୍ନିୟସ୍ ରକ୍ ର କଣ ନା ଏକ୍ସାମ୍ପଲ। ଆଚ୍ଛା, ଇଗ୍ନିୟସ୍ ରକ୍ ର ମାନେ କଣ? ଇଗ୍ନିୟସ୍ ରକ୍ ର ମାନେ ହେଲା କଣ ନା ଆଗ୍ନେୟ ଶିଳା। ହେଲା, ମନେ ରଖିବ ଫାଷ୍ଟ କି ଇଗ୍ନିୟସ୍ ରକ୍ ର ମାନେ କଣ ନା ଇଗ୍ନିୟସ୍ ରକ୍ ର ମାନେ ହେଲା ଆଗ୍ନେୟ ଶିଳା। ଇଏ କେମିତି ଫର୍ମ ହେଇଥାଏ ବା କୋଉ ଭଳି ଭାବରେ ଇଏ ତିଆରି ହେଇଥାଏ? ତ ଆଗ୍ନେୟ ଶିଳାଟା ଆମର କଣ ହୁଏ ନା ଆମର ମାଟି ତଳେ କଣ ଅଛି ନା ଲାଭା ବା ମାଗମା ଅଛି। ଠିକ ଅଛି। ତଳେ କଣ ଅଛି ନା ମାଗମା ସବୁ, ମାନେ ତଳେ ଏତେ ଆମର ଥାଏ ଟେମ୍ପରେଚର, ତଳେ ସବୁ ଆମର ପଥର ସବୁ ଆମର କେମିତି ଅଛି? ତଳେ ସବୁ ଆମର ମୋଲ୍ଟେନ ଷ୍ଟେଟ ରେ ଅଛି। ଯେତେବେଳେ ସେ ବାହାରକୁ ଆସିଥାଏ, ହେଲା, ଯେତେବେଳେ ସେ ବାହାରକୁ ଆସିଥାଏ, ମାଟି ତଳେ ଆମର ଥାଏ କୋଉ ଷ୍ଟେଟରେ ନା ମାଗମା କହୁ ଆମେ ତାକୁ। ଯୋଉ ସବୁ ଥାଏ ପଥର ଗୁଡା, ସେ ବହୁତ ପ୍ରେସର ଆଉ ଟେମ୍ପରେଚର ସେ ତଳ ହେଇଥାଏ, ତାକୁ ଆମେ କହୁ ମାଗମା। ଯେତେବେଳେ ମାଗମାଟା ଉପରକୁ ଆସେ, ତାକୁ ଆମେ କଣ କହିଥାଉ? ଲାଭା। ଆଉ ଲାଭାଟା ଥଣ୍ଡା ହେଇକି ଯୋଉ ରକ୍ ତିଆରି କରିଥାଏ, ତାକୁ ଆମେ କଣ କହିଥାଉ ନା ଇଗ୍ନିୟସ ରକ୍ ବା ଆଗ୍ନେୟ ଶିଳା। ତାକୁ ଆମେ କଣ କହିଥାଉ ନା ଇଗ୍ନିୟସ ରକ୍ ବା ଆଗ୍ନେୟ ଶିଳା। ଆଉ ଇଗ୍ନିୟସ ରକ୍ ର ଗୋଟେ ଏକ୍ଜାମ୍ପଲ କଣ ହେଲା ଆମର? ବାସାଲ୍ଟ। ତାର କଣ ହେଲା ଏକ୍ଜାମ୍ପଲ ଆମର ନା ବାସାଲ୍ଟ। ଆଚ୍ଛା, ଆଉ କଣ କଣ ହେଇପାରିବ ଇଗ୍ନିୟସ ଶିଳା ବା ଆଗ୍ନେୟ ଶିଳା? ଗୋଟାଏ ହବ ବାସାଲ୍ଟ, ଆଉ ହବ ଆମର ଗ୍ରାନାଇଟ ହେଲା। ବାସାଲ୍ଟ ହେଲା, ଗ୍ରାନାଇଟ ହେଲା, ଆଉ କଣ ହବ ନା ପ୍ୟୁମାଇସ୍। ଠିକ ଅଛି। ଇଏ ସବୁ ଆମର କଣ କଣ ନା ଇଏ ସବୁ ହେଲା ଆମର କଣ ନା ଆଗ୍ନେୟ ଶିଳା ବା ଇଗ୍ନିୟସ ରକ୍। କେମିତି ଫର୍ମ ହେଇଥାଏ ନା ମାଟି ତଳେ ଥିବା ଆମର ମାଗମା ଯେତେବେଳେ ଉପରକୁ ଆସେ, ତାକୁ ଆମେ କଣ କହୁ? ତାକୁ ଆମେ ଲାର୍ଭା କହିଥାଉ। ଲାର୍ଭାଟା ଆମର ଥଣ୍ଡା ହେଇକି ଯାହା ତିଆରି ହୁଏ, ତାକୁ ଆମେ କଣ କହିଥାଉ ନା ଇଗ୍ନିୟସ ରକ୍ ବା ଆଗ୍ନେୟ ଶିଳା ବୋଲି ଆମେ ତାକୁ କହିଥାଉ। ଠିକ ଅଛି। ତାର ଏକ୍ଜାମ୍ପଲ କଣ ହେଲା? ତାର ଏକ୍ଜାମ୍ପଲ ହେଲା ଆମର ବାସାଲ୍ଟ ହେଲା, ପିଉମାଇସ୍ ହେଲା ଆଉ ଗ୍ରାନାଇଟ ହେଲା, ତାହେଲେ ତାର ସବୁ ଏକ୍ଜାମ୍ପଲ। ଠିକ ଅଛି। ନେକ୍ସଟ କଣ କହିଲା? How will it appear when red glasses is heated? ଏଇ କ୍ୱେଶ୍ଚିନ୍ ଟା ତମେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ। ଠିକ ଅଛି। ନେକ୍ସଟ 17 ଦେଖ କଣ କହିଲା, କ୍ୱେଶ୍ଚିନ୍ ନମ୍ବର 17। 17 ନମ୍ବର କଣ କହିଲା ନା which article tells about the tenure of president? ସେ କଣ କହିଲା ଦେଖ, 17 ନମ୍ବର କଣ କହିଲା? ତ 17 କହିଲା କୋଉ ଆର୍ଟିକଲ ଟା କହିଥାଏ କାହା ବିଷୟରେ ନା ଆମ ପ୍ରେସିଡେଣ୍ଟଙ୍କର ଟେନ୍ୟୁର ବିଷୟରେ କୋଉ ଆର୍ଟିକଲ ଟା ଆମକୁ କହିଥାଏ? ତ ମନେ ରଖିବ ଆର୍ଟିକଲ 56। ମନେ ରଖ କଣ ନା ଆର୍ଟିକଲ 56 କହିଥାଏ କାହା ବିଷୟରେ ନା ପ୍ରେସିଡେଣ୍ଟଙ୍କର ଟେନ୍ୟୁର ବା କାର୍ଯ୍ୟକାଳ। ଟେନ୍ୟୁର ମାନେ କଣ? କାର୍ଯ୍ୟକାଳ। ଆର୍ଟିକଲ 52 କାହା ବିଷୟରେ କହିଥାଏ ନା ଆର୍ଟିକଲ 52 କହିଥାଏ there shall be a president, ଜଣେ ଆମର ପ୍ରେସିଡେଣ୍ଟ ରହିବା କଥା, there shall be a president. ପୁଣି ଆର୍ଟିକଲ 53 କଣ କହିଥାଏ? ଆର୍ଟିକଲ 53 କଣ କହିଥାଏ? ସମସ୍ତେ ମତେ ଟିକେ କମେଣ୍ଟ ସେକ୍ସନ ରେ ଜଣେଇବେ। ଆଉ ଆର୍ଟିକଲ 57 କଣ କହିଥାଏ ନା ଆର୍ଟିକଲ 57 କହିଥାଏ କଣ ନା ପ୍ରେସିଡେଣ୍ଟଙ୍କର ରିଇଲିଜିବିଲିଟି। କଣ କହିଥାଏ ନା ସେ ପ୍ରେସିଡେଣ୍ଟ ଗୋଟାଏ ଥର ଯଦି ପ୍ରେସିଡେଣ୍ଟ ହେଇଥାନ୍ତି, ସିଏ ଆଉ ଥରେ ପ୍ରେସିଡେଣ୍ଟ ହେଇପାରିବେ କି ନାହିଁ, ତା ବିଷୟରେ କିଏ କହିଥାଏ ଆମର ନା ଆର୍ଟିକଲ 57 କହିଥାଏ କଣ ନା ପ୍ରେସିଡେଣ୍ଟଙ୍କର ରିଇଲିଜିବିଲିଟି ଆମର କହିଥାଏ କିଏ ନା ଆର୍ଟିକଲ 57। ଠିକ ଅଛି। 56 କହିବ କଣ ନା ପ୍ରେସିଡେଣ୍ଟଙ୍କର ଆମର କଣ ନା ଟେନ୍ୟୁର ବା କାର୍ଯ୍ୟକାଳ କେତେ ବର୍ଷ ରହିବ। ଆଉ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ବର୍ଷ ଥାଏ ଆମର ନା 5 ବର୍ଷ ଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆଚ୍ଛା, ଠିକ ସେଇଭଳି ମତେ କହିବ କି ଆର୍ଟିକଲ 61 କାହା ବିଷୟରେ କହିଥାଏ ନା ଆର୍ଟିକଲ 61 କଣ କହିଥାଏ ନା ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ। କଣ ବିଷୟରେ କହିଥାଏ ନା ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ବିଷୟରେ କହିଥାଏ କିଏ ନା ଆର୍ଟିକଲ 61 କହିଥାଏ। ମନେ ରଖିବାକୁ ଟିକେ, ଇଏ ଗୋଟେ ଆମର ଇମ୍ପୋର୍ଟାଣ୍ଟ। ଠିକ ଅଛି। ଆର୍ଟିକଲ 61 କଣ କହିଥାଏ ନା ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ବିଷୟରେ ଆମର ସେ କହିଥାଏ। ନେକ୍ସଟ କଣ କହିଲା ନା ହେମାଟୋଲୋଜି ଷ୍ଟଡି ଅଫ। ସେ କହିଲା ହେମାଟୋଲୋଜି ଆମେ କାହାର ଷ୍ଟଡିକୁ କହିଥାଉ ହେମାଟୋଲୋଜି? ତ ମନେ ରଖିବ ବ୍ଲଡ ର ଷ୍ଟଡିକୁ କାହାକୁ ନା ବ୍ଲଡ ର ଷ୍ଟଡି ଅଫ ବ୍ଲଡ କୁ ଆମେ କଣ କହିଥାଉ ନା ହେମାଟୋଲୋଜି କହିଥାଉ। ଠିକ ଅଛି। ଷ୍ଟଡି ଅଫ ବ୍ଲଡ କୁ ଆମେ କଣ କହିଥାଉ ନା ହେମାଟୋଲୋଜି। ସେଇଭଳି ଭାବରେ ହାର୍ଟ ଷ୍ଟଡିକୁ ଆମେ କଣ କହିଥାଉ ନା କାର୍ଡିଓଲୋଜି। ମନେ ରଖିବ, ହାର୍ଟ ଷ୍ଟଡି କଣ କହିଥାଉ ନା କାର୍ଡିଓଲୋଜି। ହାର୍ଟ କୁ ନେଇକି ଯାହା ବି ତମର ରହିବ, ମନେ ରଖିବ, ତାକୁ ଲାଗିଥାଏ ଆମର କଣ ନା କାର୍ଡିଓଲୋଜି। ଠିକ ଅଛି। ସେଭଳି କିଡନୀର ଷ୍ଟଡିକୁ ଆମେ କଣ କହିଥାଉ ନା ନେଫ୍ରୋଲୋଜି। ମନେ ରଖିବ କଣ ନା study of kidney is called as nephrology. ଆଉ ଷ୍ଟଡି ଅଫ ଲିଭର କୁ ଆମେ କଣ କହିଥାଉ ନା ହେପାଟୋଲୋଜି। ଷ୍ଟଡି ଅଫ ବ୍ଲଡ ହେଲା କଣ ନା ହେମାଟୋଲୋଜି। ଷ୍ଟଡି ଅଫ ଲିଭର କଣ ହବ ଆମର? ହେପାଟୋଲୋଜି। ମନେ ରଖିବ କଣ ନା ହେପାଟୋଲୋଜି। ଠିକ ଅଛି। 19 କଣ କହିଲା? କହିଲା who acts as the guardian of fundamental right? ସେ କହିଲା ଆମର ମୌଳିକ ଅଧିକାର ଗାର୍ଡିଆନ ହିସାବରେ କିଏ କାମ କରିଥାଏ? ତ ମନେ ରଖିବ ଆମର ମୌଳିକ ଅଧିକାର ଯାହା ବିଷୟରେ କି କୋଉଠି ଲେଖା ହେଇଛି ଆମର ନା କୋଉଠି ଲେଖା ହେଇଛି ନା ପାର୍ଟ 3 ରେ। ମନେ ରଖିବ ଆମର ଫଣ୍ଡାମେଣ୍ଟାଲ ରାଇଟ ବିଷୟରେ କୋଉଠି ଲେଖା ହେଇଛି ନା ପାର୍ଟ ରେ କେତେରୁ କେତେ ଆର୍ଟିକଲ ଯାଏଁ ଅଛି ନା ଆର୍ଟିକଲ 12 ରୁ ଆର୍ଟିକଲ 35 ପର୍ଯ୍ୟନ୍ତ କଣ ଲେଖା ହେଇଛି ନା ଆମର ମୌଳିକ ଅଧିକାର ବିଷୟରେ ଲେଖା ଯାଇଛି। ଆଉ ଆମର ମୌଳିକ ଅଧିକାରର ଗାର୍ଡିଆନ କିଏ ନା ମନେ ରଖିବା, ଆମର ମୌଳିକ ଅଧିକାର ଗାର୍ଡିଆନ କିଏ ନା ସୁପ୍ରିମକୋର୍ଟ। ଯଦି ଆମର କାହାର ବି ମୌଳିକ ଅଧିକାରର କଣ ହୁଏ ନା ହନନ ହୁଏ ବା ଯାହା ବି ହୁଏ, ଅସୁବିଧା ହୁଏ, ତ ତାକୁ ନେଇକି ଆମେ ଯିବା କୋଉଠିକୁ ନା ଆମେ ଯାଇପାରିବା କୁଆଡକୁ? ଆମେ ଯାଇପାରିବା ସେଟାକୁ, ଆମେ ଯାଇପାରିବା କୋଉଠିକୁ ନା ସୁପ୍ରିମକୋର୍ଟକୁ ଆମେ ଯାଇପାରିବା। କେତେ ଆର୍ଟିକଲ ୱାଇଜ ନା ଆର୍ଟିକଲ 32 ୱାଇଜ ଲେଖା ହେଇଛି କଣ ନା ଯଦି କାହାର ବି ମୌଳିକ ଅଧିକାର ତାକୁ ମିଳୁନାହିଁ, ତ ସେ ଯାଇପାରିବ କୋଉଠିକୁ ନା ସେ ଆମ କୋଉଠି ଆମର ସୁପ୍ରିମକୋର୍ଟକୁ ସିଏ ଯାଇପାରିବ। ଠିକ ଅଛି। ତ କଣ କୁହନ୍ତି ନା ଗାର୍ଡିଆନ କିଏ ଆମର ଫଣ୍ଡାମେଣ୍ଟାଲ ରାଇଟ ର କିଏ ଆମର ନା ସୁପ୍ରିମକୋର୍ଟ। ନେକ୍ସଟ କଣ କହିଲା? କଣ କହିଲା? ଇନ ଦ ଇୟର 1873, ସେ କଣ କହିଲା ନା 1873 ଏଡି ରେ ହୁ ଫାଉଣ୍ଡେଡ ସତ୍ୟଶୋଧକ ସମାଜ? ତାକୁ କିଏ କରିଥିଲେ ପ୍ରତିଷ୍ଠା? ତ କିଏ କରିଥିଲେ ନା 1873 ରେ ହେଲା ସତ୍ୟଶୋଧକ ସମାଜଟା ଆମର କିଏ କରିଥିଲା? ସାବିତ୍ରୀ ବାଇ ଫୁଲେ। ମନେ ରଖିବ, ସାବିତ୍ରୀ ବାଇ ଫୁଲେ ସିଏ କରିଥିଲେ ପ୍ରତିଷ୍ଠା। କାହାକୁ ନା ସତ୍ୟଶୋଧକ ସମାଜକୁ। ଆଉ ସିଏ କୋଉଥିରୁ ବିଲଙ୍ଗ କରୁଥିଲେ ନା ସେ ଜଣେ କୋଉ କମ୍ୟୁନିଟି ଥିଲେ ନା ସେ ଥିଲେ ଜଣେ ମାଳି କମ୍ୟୁନିଟିର ବା ଗାର୍ଡେନର କମ୍ୟୁନିଟିର ସେ ବିଲଙ୍ଗ କରୁଥିଲେ। ଠିକ ଅଛି। ତା ସହ ସେ ଲେଖିଛନ୍ତି ଦୁଇଟା ବୁକ୍। ସେ ଦୁଇଟା ଲେଖିଛନ୍ତି ବୁକ୍। କଣ କଣ ଲେଖିଛନ୍ତି ନା ଗୋଟେ ହେଲା ଆମର ଗୁଲାମଗିରି। ଠିକ ଅଛି। ଠିକ ଅଛି। ତାଙ୍କ ଲେଖିଥିବା ବୁକ୍ ଗୋଟେ ହେଲା ଆମର ଗୁଲାମଗିରି, ଆଉ ଗୋଟେ କଣ ହବ ନା ସାର୍ବଜନିକ ଧର୍ମ। କଣ ଲେଖିଛନ୍ତି ଆଉ ଗୋଟେ ନା ସାର୍ବଜନିକ ସତ୍ୟ ଧର୍ମ। ଠିକ ଅଛି। ତାଙ୍କ ବୁକ୍ ଟା କୋଉ ଲାଙ୍ଗୁଏଜ ଲେଖା ହେଇଛି ନା ସେ ଏଇ ବୁକ୍ କୁ ଲେଖିଛନ୍ତି କୋଉ ଲାଙ୍ଗୁଏଜ ରେ ନା ମରାଠୀରେ। ତାଙ୍କ ବୁକ୍ ଟାକୁ ସେ ଲେଖିଛନ୍ତି କୋଉ ଲାଙ୍ଗୁଏଜ ରେ ନା ମରାଠୀରେ ତାଙ୍କ ବୁକ୍ ସେ ଲେଖିଛନ୍ତି। ଠିକ ଅଛି, ଓକେ। ଆଚ୍ଛା, ସାବିତ୍ରୀ ବାଇ ଫୁଲେ ଲେଖିଥିଲେ କି? ସରି, ସେ ହେଲେ କଣ? ସିଏ ହେଲେ ଆଙ୍କର ୱାଇଫ। ଲେଖିଛନ୍ତି କିଏ? ଏଟା ହେଲା ଆମ ଜ୍ୟୋତିବା ଫୁଲେ। ସରି। ସତ୍ୟଶୋଧକ ସମାଜଟାକୁ ଆମର କିଏ ଲେଖିଛନ୍ତି? ଆମର ଜ୍ୟୋତିବା ଫୁଲେ। ଆଉ ତାଙ୍କର ୱାଇଫ ହେବେ କିଏ ନା ସାବିତ୍ରୀ ବାଇ ଫୁଲେ। ଠିକ ଅଛି। ଆଉ ଇଏ କଣ ହେବେ ନା ଇଏ ହେଲେ ଆମର ପ୍ରଥମ ମହିଳା ଟିଚର। ମନେ ରଖିବ, ସାବିତ୍ରୀ ବାଇ ଫୁଲେ ଯିଏ କି ହେଲେ ୱାଇଫ କାହାର ନା ଜ୍ୟୋତିବା ଫୁଲେଙ୍କର, ସିଏ ହେଲେ ଆମର ପ୍ରଥମ ମହିଳା ଟିଚର। ଆଉ ଆମର କଣ ନା ସତ୍ୟଶୋଧକ ସମାଜଟାକୁ କିଏ କରିଥିଲେ ପ୍ରତିଷ୍ଠା ଆମର ନା ଜ୍ୟୋତିବା ଫୁଲେ। ଠିକ ଅଛି। ତାଙ୍କର ୱାଇଫ ହେଲେ କିଏ ଆମର? ସାବିତ୍ରୀ ବାଇ ଫୁଲେ। ସେ କିଏ? ଆମର ପ୍ରଥମ ମହିଳା ଟିଚର ବା ଶିକ୍ଷକ। ଠିକ ଅଛି। ହଉ, ନେକ୍ସଟ 21 ନମ୍ବର ଦେଖ। ହଉ, ତ 21 କହିଲା କି if 246, ସିଏ ଆମକୁ ଗୋଟାଏ ନମ୍ବର ଦେଇଛି। ଠିକ ଅଛି। ଆଉ କହିଲା କଣ? Is divisible by 3, then what is the value of k? ସେ କଣ କହିଲା? ସେ ଆମକୁ ଦେଇଛି ଗୋଟେ ନମ୍ବରଟା। ସେ କହିଲା କି ଯଦି ଏଇ ନମ୍ବରଟା ଆମର କଣ ହଉଛି ନା 3 ଦ୍ଵାରା ଭାଗ ହଉଛି, ତାହେଲେ କୁହ ୟାର ଭ୍ୟାଲ୍ୟୁଟା କେତେ ହବ? ତ ମନେ ରଖିବ, 3 ଦ୍ଵାରା ବିଭାଜ୍ୟ କଣ ହୁଏ? ଯେତେବେଳେ କୌଣସି ବି ସଂଖ୍ୟାର ସବୁ ଥିବା କଣ ଡିଜିଟ ମାନଙ୍କର ସମଷ୍ଟିଟା ଆମର 3 ଦ୍ଵାରା ଭାଗ ହୁଏ, ସେତେବେଳେ ସେ ସଂଖ୍ୟାଟା ଆମର 3 ଦ୍ଵାରା ଭାଗ ହେଇଥାଏ। ଆକୁ ମନେ ରଖିଥିବ। ଠିକ ଅଛି। ତ ମୁଁ କଣ କହିବି ନା ତ ଆମେ ଦେଖିବା କଣ ନା ସବୁ ଡିଜିଟ ର ସମ୍ ନବ। ଡିଜିଟ ର ସମ୍ ଟା ଯଦି 3 ଦ୍ଵାରା ଭାଗ ହେଲା, କଣ କହିଲି ନା ଯଦି ଦେଇଥିବା ସଂଖ୍ୟାର ସବୁ ଡିଜିଟ ର ସମ୍ ଟା 3 ଦ୍ଵାରା ଭାଗ ହେଇଗଲା, ତାହେଲେ ସେ ସଂଖ୍ୟାଟା ଆମର କଣ ହୁଏ ନା 3 ଦ୍ଵାରା ଭାଗ ହେଇଥାଏ। ଠିକ ଅଛି। ତ ଦେଖିବା, 2 4 6, 3 ଭାଗ ହଉଛି। ହଁ, 2 କାକୁ ଆଡ କରିଦିଅ, 2 plus 4 plus 6 plus 0 plus 9 plus k plus 2। ଆର ଡିଜିଟ ର ସମ୍ ଦେଖ କେତେ ହଉଛି। ମୁଁ କଣ କହିଲି ନା 2 4 6 6 12 ହେଲା। 12 12 2 କେତେ? 14। 14 ଯୋଗ 9 କେତେ? 9 4 କେତେ? 2 4 6 6 12, 12 2, ଭୁଲ କଲେ କିଛି କି? 2 4 6 12, 14 9, ହଁ, 9 4 କେତେ? 3, 23, 23। ଆର ଡିଜିଟ ର ସମ୍ କେତେ ଆସୁଛି ନା 23। କେତେ ଆସୁଛି? 23। ତ ମତେ କୁହ, କେ ର ଭ୍ୟାଲ୍ୟୁ ଆମେ ଏମିତି କେତେ ନେବା ଯେ ଏଇ ସଂଖ୍ୟାଟା ଆମର 3 ରେ ଭାଗ ହେଇଯିବ? 23 ରେ ମୁଁ କେତେ ଆଡ କରିବି ଯେ ଏଇ ସଂଖ୍ୟାଟା ମୋର 3 ରେ ଭାଗ ହେଇଯିବ? ତମେ କଣ କହିବ? 23 ରେ ଯଦି ଆମେ ଆଡ କରିବା କେତେ ନା 1, 24। 24 ଟା ଆମର 3 ରେ ଭାଗ ହେଇପାରିବ। ତ ମୁଁ କେ ଜାଗାରେ କଣ ନେବି ନା ମୁଁ କେ ଜାଗାରେ କଣ ନେବି ନା 1 ନେବି। 23 ପ୍ଲସ 1 କେତେ? 24 ଟା ଆମର 3 ଦ୍ଵାରା ଭାଗ ହେଇଥାଏ।
ନେକ୍ସଟ କଣ କହିଲା ନା find the correct average of। ସେ ଆମକୁ ଦେଇଛି, କହିଲା କି ୟାର ଆଭରେଜ କଣ ହବ। ତ ଆଭରେଜ ଟା ଆମେ କେମିତି ପାଇଥାଉ ନା ଦେଇଥିବା ସଂଖ୍ୟା ଗୁଡାଙ୍କର ସମଷ୍ଟିକୁ କଣ କରିବ ନା ଯେତେଟା ଦେଇଛି ସଂଖ୍ୟା ତାର ସମଷ୍ଟିକୁ ତୁମେ ଯେତିକିଟା ଦେଇଛି ତା ସାଙ୍ଗେ ଭାଗ କରିଦେବ, ଠିକ ଅଛି? ତ ମୁଁ କହିଲି କଣ କଣ ଦେଇଛି ନା 50 ପ୍ଲସ୍ 30, ଆଉ ବାକି ସବୁ ଆମର କଣ? ବାକି ସବୁ ହେଲା ଆମର 0 0 0। ତ ତାକୁ ଦରକାର ନାହିଁ, ଠିକ ଅଛି? 53 ପ୍ଲସ୍ 30 ପ୍ଲସ୍ କେତେ ଲେଖିବି? ଲେଖିଦିଅ ତୁମେ, 0 ପ୍ଲସ୍ 0 ପ୍ଲସ୍ 0 ଲେଖିଦିଅ। ଡିଭାଇଡ ବାଇ କେତେଟା ସଂଖ୍ୟା ଅଛି? 1, 2, 3, 4, 5। 53 ପ୍ଲସ୍ 30 କେତେ ଆସିବ ଆମର? 80। 80 ବାଇ 5 କେତେ ଆସିବ ଆମର ନା 16। କେତେ ଆସିବ? ଅପସନ ଡି 16। କେତେ ଆସିବ ନା ଅପସନ ଡି 16। ନେକ୍ସଟ କଣ କହିଲା? The perimeter of a equivalent triangle is 84. Find its side. ସେ କହିଲା triangle ର କଣ ଦେଇଥିଲା? ତାର ଦେଇଛି ପରିସୀମା କେତେ ନା 84। ସେ କହିଲା ଗୋଟାଏ ଟ୍ରାଇଙ୍ଗଲ ର ପରିସୀମା ବା ପେରିମିଟର କେତେ ଦେଲା ସେ ଆମକୁ? 84। କହିଲା କଣ ନା ଫାଇଣ୍ଡ it's side, ତାର ସାଇଡ ଟା କେତେ ହବ। ତ ଆମେ କଣ କହିଥାଉ ନା ଗୋଟାଏ ସମବାହୁ ତ୍ରିଭୁଜର ପରିସୀମା ଆମେ କେମିତି ପାଇଥାଉ ନା 3 ଗୁଣନ ବାହୁ। କଣ ଲେଖିଥାଉ? 3 ଇଣ୍ଟୁ ଏ। ମୁଁ କଣ କହିବି? 3 ଇଣ୍ଟୁ ଏ କେତେ? 84। ତ ଏ କେତେ ହବ? ବାଇ କରିଦିନ କେତେ ଆସିବ ନା 3 2 6, 3 ଅଷ୍ଟା 24। ତ ତାର ବାହୁ କେତେ ଆସିଯିବ ନା 28 ସେଣ୍ଟିମିଟର। କେତେ ଆସିଯିବ ନା 28 ସେଣ୍ଟିମିଟର। ନେକ୍ସଟ କଣ କହିଲା? Perimeter of a square is 40. Find the area of the square. ସେ କହିଲା ଗୋଟେ ବର୍ଗ ଚିତ୍ରର ପରିସୀମା କେତେ ଦେଲା ମତେ? ଗୋଟେ ବର୍ଗ ଚିତ୍ରର ପରିସୀମା ବା ପେରିମିଟର କେତେ କହିଲା ସିଏ ନା 40। ପଚାରିଲା କଣ ନା ବର୍ଗ ଚିତ୍ରର ଏରିଆ କେତେ? ବର୍ଗ ଚିତ୍ରର ପରିସୀମା କେତେ? 40। ମତେ କୁହ, ଗୋଟେ ବର୍ଗଚିତ୍ର ଆମେ କେମିତି ପାଇଥାଉ ନା ଗୋଟେ ବର୍ଗଚିତ୍ରର ସବୁ ବାହୁର ସମଷ୍ଟି, ହଁ କି ନାଇଁ? ଆଉ ତାର ସବୁ ବାହୁ ଆମର କଣ ଥାଏ ନା ସମାନ ଥାଏ। ଯଦି ଇଏ ଏ, ଇଏ ବି ଏ, ଇଏ ବି ଏ ହବ, ତ ଇଏ ବି ଏ। ମୁଁ କଣ କହିବି ନା ଯଦି ମୋର 4a କେତେ ଆସୁଛି? 40। ତାହେଲେ ଏଇଟା କେତେ ହବ ନା ଏଇ ଯୋଉ 4 ଟା ଇଣ୍ଟୁ ହେଇଛି, ଏପଟକୁ ଗଲେ କଣ ହେଇଯିବ ନା ଡିଭାଇଡ ହେଇଯିବ। 40 ବାଇ 4 କେତେ ଆସିବ? 10। ଯଦି ବାହୁଟା ହେଲା ମୋର କେତେ ନା 10, ତାହେଲେ ଏରିଆ କେତେ ହବ? ଏରିଆର ଫର୍ମୁଲା କଣ ନା ଏରିଆ ହେଲା କଣ ନା ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ। ଯଦି ଗୋଟାଏ ବାହୁ ହେଲା ମୋର କଣ ନା 10, ଗୋଟାଏ ବାହୁ କେତେ? 10। ଆଉ ବର୍ଗଚିତ୍ରର କ୍ଷେତ୍ରଫଳର ଫର୍ମୁଲା କଣ ନା ବାହୁର ସ୍କୋୟାର। ତ କଣ ଲେଖିବି? 10 ଇଣ୍ଟୁ 10। କଣ ଲେଖିଦେବି? 10 ଇଣ୍ଟୁ 10 କେତେ ଆସିବ ଆମର ନା 100। କେତେ ଆସିବ? 100। ଅପସନ ବି 100। ନେକ୍ସଟ କଣ କହିଲା ନା find the HCF of 25 75। ସେ କହିଲା 25 ଆଉ 75 ର HCF ବା ଗସାଗୁ କେତେ ହବ? ତମେ ସମସ୍ତେ ମତେ ଏଇଟା କମେଣ୍ଟ ସେକ୍ସନ ରେ ଜଣେଇବ, ଠିକ ଅଛି? ସେ କଣ କହିଲା ନେକ୍ସଟ କହିଲା କି find the simple interest on a principal at 2100 at 5 year on 4% per annum. ସେ କହିଲା କଣ ନା ସରଳ ସୁଧ କୁହ କାହାର ନା ଦେଲା ପ୍ରିନ୍ସିପାଲ ବା ମୂଳଧନ କେତେ ଦେଇଛି ଆମକୁ? ସେଥିରେ ଆମକୁ ପ୍ରିନ୍ସିପାଲ କେତେ ନା 2100। ପ୍ରିନ୍ସିପାଲ ମାନେ କଣ ନା ମୂଳଧନ। ଆଉ ଦେଇଥିଲା ଟାଇମ। ଟାଇମ କେତେ ଦେଇଛି ଆମକୁ ସେ? 5 ବର୍ଷ। କେତେ ଦେଇଛି? 4%। ତ ମନେ ରଖିବ, ଆମର SI ଟା ବା ସିମ୍ପଲ ଇଣ୍ଟରେଷ୍ଟ ଟା ଆମେ କେମିତି ପାଇଥାଉ ନା ଆମେ କଣ ଲେଖୁ ନା ଆମର ଫର୍ମୁଲା ହେଲା କଣ ନା ପ୍ରିନ୍ସିପାଲ ବା ମୂଳଧନ ଗୁଣନ କଣ ହାର ବା ଇଣ୍ଟୁ କେତେ ନା ଟାଇମ, ହୋଲ ଡିଭାଇଡ ବାଇ 100। ଆମେ କଣ ଲେଖିବା? ପି କେତେ ଅଛି ଆମର ବା ପ୍ରିନ୍ସିପାଲ କେତେ ଅଛି ଆମର, ମୂଳଧନ ଅଛି କେତେ ଆମର ନା 2100। କେତେ ଲେଖିବା? ମୂଳଧନ କେତେ ଅଛି ଆମର? 2100 ଇଣ୍ଟୁ ଟାଇମ କେତେ ଅଛି? 5 ବର୍ଷ। ଆଉ ଆର କେତେ ଅଛି ନା 4। ଡିଭାଇଡ କରିବା କେତେରେ ନା 100ରେ। ଦୁଇଟା ଶୂନ ଶୂନ ଆମ କଟିଯିବ। କେତେ ଆସିବ? 5 ଚଉ କେତେ? 20। ମନେ ରଖିବ କେତେ ନା 21। 21 ଇଣ୍ଟୁ 20 କେତେ ଆସିଯିବ ଆମର? 420। କେତେ ଆସିଯିବ? 420। କୋଉଠି ଅଛି ନା ଅପସନ ଏ ରେ 420, ଠିକ ଅଛି। ସେ କଣ କହିଲା ନା what is the square root of 625? 625 ର ସ୍କୋୟାର ରୁଟ କେତେ ହବ? 625 ର ସ୍କୋୟାର ରୁଟ କେତେ ହୁଏ ଆମର ନା 25। 25 ର ସ୍କୋୟାର କେତେ ନା 625। ତ 625 ର ସ୍କୋୟାର ରୁଟ କେତେ ନା 25। ସମସ୍ତେ ଟିକେ ମନେ ରଖିଥିବ, 1 ରୁ 30 ପର୍ଯ୍ୟନ୍ତ, 1 ରୁ 30 ପର୍ଯ୍ୟନ୍ତ ସବୁଥିର ତମେ କଣ ମନେ ରଖିଥିବ ନା ସ୍କୋୟାର ଟିକେ ମନେ ରଖିଥିବ। 1 ରୁ 30 ପର୍ଯ୍ୟନ୍ତ ତମେ ସବୁଥିର ସ୍କୋୟାର ଟା ମନେ ରଖିଥିବ, ଠିକ ଅଛି।
ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ, ଯେମିତି କି ତମେ ଜାଣିଛ କି ଏବେ ଆମର ଫରେଷ୍ଟର ହେଇଗଲା, ଆରଆଇ ର ପ୍ରି ହେଇଗଲା, ଏବେ ଆମର ବହୁତ ଗୁଡାଏ ଏମିତି ଏକ୍ଜାମ ଆସୁଛି। ତ ତାକୁ ନେଇକି ତମେ ମାନେ ଯୋଉମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତମମାନଙ୍କ ପାଇଁ ଆମର 20ଟା full length mock test available କରାଯାଇଛି। କେତେରେ ନା କେବଳ 99। ଠିକ ଅଛି? ତ ଯୋଉମାନେ ତମେ ଚାହୁଁଛ, ତମେ ଆରାମସେ ପରଚେଜ କରିପାରିବ। ନେକ୍ସଟ କଣ କହିଲା? କ୍ୱେଶ୍ଚନ 8 କଣ କହିଲା? କହିଲା, if the sum of two number is 97, ସେ କହିଲା ଯଦି ଦୁଇଟା ସଂଖ୍ୟାର ସମଷ୍ଟି କେତେ ନା 97। ସେ କହିଲା ଯଦି ଦୁଇଟା ସଂଖ୍ୟାର ସମଷ୍ଟି କେତେ ନା a plus b କେତେ କହିଲା? 97। ପୁଣି କଣ କହିଲା? And their difference is, ତାଙ୍କର ଡିଫରେନ୍ସ କେତେ ଅଛି ନା ତାଙ୍କର ଡିଫରେନ୍ସ କେତେ କହିଲା? A minus b କେତେ କହିଲା ନା a minus କେତେ କହିଲା? 37। ପଚାରିଲା କଣ ନା find the product of the numbers। ମତେ କୁହ, ଯଦି a plus b କେତେ? 97, a minus b କେତେ? 37। ତ ଏଇଟା କେମିତି ପାଇବି? ଯଦି ୟାକୁ ମୁଁ ପ୍ଲସ୍ କରିଦଉଛି, ଯଦି ମୁଁ ୟାକୁ କଣ କରିବି ନା ପ୍ଲସ୍ କରିଦେଲି, ତାହେଲେ କଣ ହବ? ପ୍ଲସ୍ ବି ମାଇନସ୍ ବି ମୋର କଣ ହବ ନା କଟିଯିବ, ରହିବ କେତେ ନା 2a। 2a କେତେ ଆସିବ? ୟାକୁ ତମେ ଆଡ କରିଦିଅ, କେତେ ଆସିବ? 7 7 14, 1 କେତେ ନା 134 ଆସିବ ତ? 14 1, ହଁ, 134 ଆସିବ। ଯଦି 2a ହେଲା 134, a କେତେ ଆସିବ? 2 ଛକ 12, 2 ସତା 14। ଯଦି a ହେଲା 67, b କେତେ ଆସିଯିବ ନା 97 ମାଇନସ୍ 67। କାହିଁକି? କାହିଁକି ନା a plus b କେତେ ଅଛି? 97। ଯଦି a ହେଲା କେତେ ନା 76, b କେତେ ହବ? 97 ମାଇନସ୍ 67 କେତେ ଆସିଯିବ ଆମର ନା 30। କେତେ ଆସିବ? 30। ପଚାରିଛି କେତେ? A into b କେତେ ହବ? କଣ ପଚାରିଲା ଆମକୁ ସେ? A into b କେତେ ହବ? A କେତେ ଅଛି ଆମର? 67। B କେତେ ଅଛି? 30। ୟାକୁ ଇଣ୍ଟୁ କର, କେତେ ଆସିବ? ଶୂନ ରଖିଦେଲି, ଶୂନ। କେତେ ଆସିବ? 3 ସତା 21, ଏକ ହେଲା 2, 3 ଛକ 18, 19, 20। କେତେ ଆସିବ? 20 10। କୋଉଠି ଅଛି ନା ଅପସନ ସି ରେ ଅଛି। କଣ ନା 20 10। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା perimeter of a equilateral triangle is 18 centimeter। ସେ କହିଲା ଗୋଟେ କଣ ନା ଗୋଟେ ସମବାହୁ ତ୍ରିଭୁଜର ପରିସୀମା। କଣ କହିଲା? ଗୋଟାଏ ସମବାହୁ ତ୍ରିଭୁଜର ପରିସୀମା କେତେ କହିଲା ନା ଗୋଟାଏ ସମବାହୁ ତ୍ରିଭୁଜର ପରିସୀମା କେତେ ନା 18 ସେଣ୍ଟିମିଟର ହେଲା। ପଚାରିଲା କଣ ନା ଫାଇଣ୍ଡ it's area, ତାର ଏରିଆ କେମିତି ଆମେ ପାଇବା? ଗୋଟେ ସମବାହୁ ତ୍ରିଭୁଜର ପରିସୀମାର ଫର୍ମୁଲା କଣ ଅଛି ଆମର? 3 ଇଣ୍ଟୁ ଏ, 3 ଗୁଣନ କଣ ନା 3 ଇଣ୍ଟୁ ଏ ବା 3 ଗୁଣନ ବାହୁ। 3 ଇଣ୍ଟୁ ଏ କେତେ ଅଛି ଆମର? 18। ନାଇଁ, କେତେ ଅଛି ଏ ଆମର? 18। ଆଚ୍ଛା, ସେ କଣ ସେ 3 ଏ କେତେ ଦେଇଛି ଆମକୁ ସେ? 18। ତ ଏ କେତେ ହବ ଆମର? 18 ବାଇ 3 କେତେ ଆସିବ? 6। ବାହୁ ହେଲା କେତେ? 6। ଏରିଆ କେତେ ହବ? ଏରିଆର ଫର୍ମୁଲା ଆମର କେତେ ଅଛି ନା √3 by 4 into a ର ସ୍କୋୟାର। କେତେ ଆମ formula? √3 by 4 into a ର square. √3 into √3 by 4 into a କେତେ ଅଛି ଆମର? 6 ଗୁଣନ 6, ହଁ କି ନାଇଁ? ଆଚ୍ଛା, କାଟ, କେତେ ଆସିବ? 2 କାଟିଲେ 2, 2 କାଟିଲେ 3, ପୁଣି 2 କାଟିଲେ କେତେ? 3। କେତେ ଆସିବ? 3 ଇଣ୍ଟୁ 3 କେତେ ନା 9 √3। କେତେ ଆସିଯିବ? ଅପସନ ଏ, 3 ଇଣ୍ଟୁ 3 9 √3। ମନେ ରଖିବ କଣ? ସମବାହୁ ତ୍ରିଭୁଜର ଏରିଆର ଫର୍ମୁଲା କଣ ଅଛି ଆମର ନା √3 by 4 a ର ସ୍କୋୟାର। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ, ଯେମିତି କି ତମେ ଜାଣିଛ କି ଆମର ବହୁତ ଗୁଡାଏ ଏକ୍ଜାମ ଏବେ ଆସିବାକୁ ଯାଉଛି ବା ହେବାକୁ ଯାଉଛି, ଠିକ ଅଛି? ତ ଯୋଉମାନେ ତମେ ଚାହୁଁଛ କି ସବୁ ଚାପ୍ଟରର ଆମେ କମ୍ପ୍ଲିଟ କ୍ଲାସ କରିବୁ, ତମମାନଙ୍କ ପାଇଁ ଆମର ରେକର୍ଡେଡ ଆକାରରେ ସବୁ ଚାପ୍ଟରର ବା ସବୁ ସବଜେକ୍ଟର କ୍ଲାସେସ୍ ଆଭେଲେବଲ କରାଯାଇଛି। ତମେ ତାକୁ ଆରାମସେ ଦେଖିକି ତମର ସବୁ ଡାଉଟ ତମେ କ୍ଲିୟର କରିପାରିବ, ଠିକ ଅଛି? ନେକ୍ସଟ 10 କଣ କହିଲା? A trader marks the price of an article 20% above its cost. If the selling price is 1200, then the cost price. ସେ କଣ କହିଲା? ଯଦି ଗୋଟାଏ ଟ୍ରେଡର ହେଲା, ସେ କଣ କହିছে, ସେ ଟ୍ରେଡରଟା ସେ ତାର ଆର୍ଟିକିଲ କୁ ବା ତାର ବସ୍ତୁକୁ, ବସ୍ତୁର ପ୍ରାଇସ୍ ଟାକୁ କଣ କହିଲା ନା ତାକୁ 20% above the cost price ବା ସେ କଣ କହିଲା, ଯଦି ଗୋଟେ ବସ୍ତୁର କିଣା ମୂଲ୍ୟରୁ ବିକ୍ରୟ ମୂଲ୍ୟଟା ଆମର କେତେ ବେଶୀ ହଉଛି ନା 20% ବେଶୀ ହଉଛି, ତାପରେ ହେଲା କଣ? If the selling price is 1200, then the cost price is କେତେ? ସେ କହିଲା ଯଦି ଗୋଟାଏ ବସ୍ତୁକୁ ବା ଗୋଟାଏ ଜିନିଷକୁ ବା ଗୋଟେ ଆର୍ଟିକିଲକୁ ଧରିନିଅ, ଯଦି ସେ ଆର୍ଟିକିଲର ମୁଁ କହିଲି ଧରିନିଅ ତାର ଆର୍ଟିକିଲର ଭ୍ୟାଲୁ କେତେ ହବ ନା ମୁଁ କହିଲି ଧର ମନେ କର କି ତାର ଭ୍ୟାଲୁ ହବ କେତେ ନା 100 ଧରିନିଅ ହେଲା। ଧରିନିଅ କି ଗୋଟାଏ ବସ୍ତୁର ଭ୍ୟାଲୁ କେତେ ହବ ବା ତାର ମୂଲ୍ୟ କେତେ ହବ? 100। ଯଦି କଣ କରିବା, ଯଦି ସେଇ ଯୋଉ ରହିଛି କିଏ ଦୋକାନୀଟା ତାର ଭ୍ୟାଲ୍ୟୁକୁ 20% ବଢେଇଦବ, ତା ମାନେ କେତେ କରିଦବ? ଯଦି ମୁଁ 100ରେ ବଢେଇବି କେତେ ନା 20%, 100ରେ କେତେ ବଢେଇବି? 100ରେ 20% ବଢେଇଦେବି, ତାହେଲେ କେତେ ହବ? ସେଇ 20 ବଢିଯିବ। ତ ତା ମାନେ କଣ କହିଲା? ସେଟା ଗୋଟେ ବସ୍ତୁକୁ କିଣିଛି କେତେରେ? 100ରେ। ବିକିବ କେତେରେ? ବିକ୍ରୟ ମୂଲ୍ୟ କେତେ ନା 120ରେ। ପଚାରିଲା କେତେ କି ତାର କଷ୍ଟ ପ୍ରାଇସ୍ ଟା କେତେ? ମୁଁ କହିବି କଣ ନା ଯଦି ଏଇ 1200ଟା, କଣ କହିଲି, ଯଦି ଏଇ 1200ଟା ହେଲା କଣ ନା ଏଇ 1200 ହେଲା ମୋର କାହାର ଭ୍ୟାଲୁ? ଇଏ ହେଲା ମୋର ଏସପି ବା ବିକ୍ରୟ ମୂଲ୍ୟ। 1200 ହେଲା ମୋର 120 ର ଭ୍ୟାଲୁ। ତାହେଲେ ପଚାରିଲା କାହାର ଭ୍ୟାଲୁ ନା 100 ର। କଣ କହିଲା? ଯଦି 1200ଟା ହେଲା ମୋର 120 ର ଭ୍ୟାଲୁ, 100 ର ଭ୍ୟାଲୁ କେତେ ହବ? କାଟବାକୁ କେତେ ଆସିବ? 10। କେତେ ହେଇଯିବ ନା 10 ଗୁଣନ 100 କେତେ ନା 1000। କଣ ହବ? ଅପସନ ଏ, 1000। ଠିକ ଅଛି। ନେକ୍ସଟ 31 କଣ କହିଲା? If the two angle of a triangle are 15 90, then the third angle will be। ସେ କହିଲା କଣ, ଯଦି ଗୋଟାଏ ତ୍ରିଭୁଜର ଦୁଇଟା କୋଣର ଭ୍ୟାଲୁ କେତେ ଦେଲା? 15 90। କହିଲା କଣ ନା ଥାର୍ଡ ଏଙ୍ଗେଲ ର ଭ୍ୟାଲୁଟା କେତେ ହବ? ତ ମତେ କୁହ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଥାଏ? କୋଣ ଏ ପ୍ଲସ କୋଣ ବି ପ୍ଲସ କୋଣ ସି କେତେ ଥାଏ ଆମର? 180। ଦେଇଛି କେତେ ନା କୋଣ ଏ କେତେ ଦେଇଛି? 15। ବି କେତେ ଦେଇଛି? 90। ପଚାରିଲା କଣ? କୋଣ ସି ଟା କେତେ ହବ? ମୁଁ କଣ ଲେଖିବି ନା 180। କଣ ହବ? କୋଣ ସି କଣ ହେଇଯିବ? 15 ପ୍ଲସ 90 ର ସମ କେତେ ଆସିବ ନା 105। କେତେ ହବ ନା 105 ପ୍ଲସ ସି କେତେ ଆସିବ ଆମର? 180। ତ କୋଣ ସି କେତେ ହେଇଯିବ? 180 ମାଇନସ 105 କେତେ ଆସିବ ନା 75 ଡିଗ୍ରୀ। କଣ ହବ? Option A, 75 degree. Next କଣ କହିଲା? 32 କହିଲା, if five men can do a piece of work in 10 days। ସେ କହିଲା ଯଦି ଗୋଟାଏ କାମକୁ ପାଞ୍ଚ ଜଣ ଲୋକ କରିବ କେତେ ଦିନରେ ନା 10 ଦିନରେ। ପଚାରିଲା କଣ? In how many days could 10 men do the same work? ଏଇ କୋଶ୍ଚିନ୍ ଟା ତମେ ସମସ୍ତେ ମତେ ଟିକେ କମେଣ୍ଟ ସେକ୍ସନ ରେ ଜଣେଇବ। ଠିକ ଅଛି। 33 କଣ କହିଲା? କହିଲା, if the radius of a circle is tripled, then its perimeter will increase how many times to its previous perimeter? ସେଟା ଯଦି ଗୋଟାଏ କଣ, ଯଦି ଗୋଟାଏ ବୃତ୍ତର ରେଡିୟସ ଟା ହେଲା, ଯଦି ଗୋଟାଏ ବୃତ୍ତର ରେଡିୟସ ଟା ବଢିବ କେତେ ନା ତିନି ଗୁଣ ହେଇଯିବ। ଯଦି ଗୋଟାଏ ବୃତ୍ତର ରେଡିୟସ ଟା କଣ ହଉଛି ନା ତିନି ଗୁଣ ହଉଛି, ଧରିନିଅ, ଯେମିତି କି ଧରିନିଅ ତାର ରେଡିୟସ ଥିଲା ନା ଆଗରୁ ଥିଲା ଆର, ଏବେ କେତେ ହେଇଗଲା ନା 3R। ତିନି ଗୁଣ ହେଇଗଲା, କେତେ ହେଇଗଲା? 3R ହେଇଗଲା। ତ ମୁଁ କହିବି ଗୋଟେ ବୃତ୍ତର କଣ ନା ପରିସୀମାଟା ବା ପେରିମିଟର ଫର୍ମୁଲା କଣ ଅଛି ନା 2 ପାଇ ଆର। ଯଦି ତାର ରେଡିୟସ ଟା ଥିବ ଆର, ତାହେଲେ ତା ପେରିମିଟର କେତେ ହବ ନା 2 ପାଇ ଆର। କେତେ ହବ? 2 ପାଇ ଆର। ମୁଁ କଣ କହିଲି? ମୁଁ କହିଲି ତାର ରେଡିୟସ ଟା କେତେ ହେଇଯାଉଛି ନା ତିନି ଗୁଣ ହେଇଯାଉଛି। କଣ କହିବି? ତାର ରେଡିୟସ ଟା ଆମର କେତେ ହଉଛି ନା ତିନି ଗୁଣ ହେଇଗଲା। ତାହେଲେ ମୁଁ କଣ ଲେଖିବି? 2 into pi into r ତାର କେତେ ଆସିଯିବ ମୋର? 3R। କେତେ ଆସିଯିବ ନା 3R। ତାକୁ କେତେ ହବ ଇଏ? ଇଏ ହେଲା ମୋର 2 ପାଇ ଆର, ଇଏ ହେଲା କେତେ ମୋର ନା 6 ପାଇ ଆର। କେତେ ଆସିଯିବ? 2 into pi into 3R କେତେ ହବ ନା 6 ପାଇ ଆର। ମତେ କୁହ, 2 ପାଇ ଆର ର 6 ପାଇ ଆର ଟା କେତେ ଗୁଣ? 2 ପାଇ ଆର ର 6 ପାଇ ଆର ଟା କେତେ ଗୁଣ? ଏଟାକୁ ମୁଁ କାଟିବି, କେତେ କଟିବ ନା 3 କଟିବ। ତ କଣ ହେଇଯିବ ନା ତିନି ଗୁଣ ହେଇଯିବ। କଣ କହିବି ନା 3 ଟାଇମ୍ସ ହେଇଯିବ। ଯଦି ତାର ରେଡିୟସ ଟା ତିନି ଗୁଣ ବଢୁଛି, ତାହେଲେ ତାର ପରିସୀମା ଟା ମଧ୍ୟ କେତେ ବଢିଯିବ ନା ତିନି ଗୁଣ ବଢିଯିବ। ଠିକ ଅଛି। ନେକ୍ସଟ କଣ କହିଲା? If the two angle of a triangle are 75 and 55 degree, then what is the measure of the third angle? ସେ କଣ କହିଲା? ଯଦି ଗୋଟାଏ ଟ୍ରାଇଙ୍ଗଲ ର ଦୁଇଟା ଆଙ୍ଗେଲ କେତେ ହବ ନା 75 ଆଉ 55, ତାହେଲେ ତାର କଣ ହବ? ତାହେଲେ ତାର ଥାର୍ଡ ଆଙ୍ଗେଲ ଟା କେତେ ହବ? ତ ମତେ କୁହ, ଗୋଟାଏ ଟ୍ରାଇଙ୍ଗଲ ର ତିନିଟା ଆଙ୍ଗେଲ ର ବା କୋଣର ସମଷ୍ଟି କେତେ ଥାଏ ଆମର? 180। ଯଦି ଦୁଇଟା କୋଣ କେତେ ହେଲା ନା 75, ଆଉ କେତେ ହେଲା ଆମର? 55। ପଇସା କେତେ ନା ସି ଟା କେତେ ହବ? ସି ଟା କେତେ ହବ ମତେ କୁହ। 75 ପ୍ଲସ 55 ର ସମ ଟା କେତେ ହୁଏ? 5 5 10, କେତେ ନା 130। 130 ପ୍ଲସ ସି କେତେ ହବ ନା 180। ତ ମତେ କୁହ, ସି ଟା କେତେ ହବ ନା 180 ମାଇନସ 130 କେତେ ଆସିଯିବ ନା 50 ଡିଗ୍ରୀ ହବ। କେତେ ହବ ନା ଅପସନ ସି, 50 ଡିଗ୍ରୀ। କେତେ ହବ? Option C, 50 degree. Next କଣ କହିଲା ନା find the value of 1 by 16 plus 1 by 6। ୟାର ଭ୍ୟାଲୁଟା କେତେ ହବ? ୟାକୁ ତମେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ। ଠିକ ଅଛି। ନେକ୍ସଟ 36 ଦେଖ କଣ କହିଲା।
36 ନମ୍ବର, ଇଏ ହେଲା ଆମର ରିଜନିଂ ର କ୍ୱେଶ୍ଚନ ଆସିଗଲା, ଠିକ ଅଛି। ସେ କହିଲା କଣ? କହିଲା କି 11ଟା କେତେ ହବ ନା 144, ତାହେଲେ 8ଟା କେତେ ହବ? ମତେ କହିବ, ଯଦି 11 କେତେ ହଉଛି ନା 144। ଆମେ କଣ ଜାଣିଛୁ ନା ତମେ ଜାଣିଥିବ କି 144 ଟା କାହାର ସ୍କୋୟାର ନା 12ର ସ୍କୋୟାର। କାହାର ସ୍କୋୟାର 144 ଟା ଆମର? ନା 144 ଟା ହେଲା 12ର ସ୍କୋୟାର। ମାନେ କଣ ହଉଛି ନା 11 ରେ 1 ଆଡ ହେଇକି କଣ ହଉଛି? 12, ଆଉ 12ର ସ୍କୋୟାର ହଉଛି। ଠିକ ସେଇଭଳି ଭାବରେ କଣ ହବ? 8ରେ କେତେ ହବ? 8 ପ୍ଲସ 1 କେତେ ଆସିବ? 9। 9 ର ସ୍କୋୟାର କେତେ ହବ ନା 81। କଣ ଅଛି ନା ଅପସନ ବି 81। ଠିକ ଅଛି। ନେକ୍ସଟ କଣ କହିଲା ନା find the missing number in the series। ଏଇ ସିରିଜ ରେ ମିସିଂ ନମ୍ବର ଟାକୁ ତମେ ଫାଇଣ୍ଡ କର। କଣ ଅଛି? ଫାର୍ଷ୍ଟ 432 ରୁ 216, 216 ରୁ 108, 108 ରୁ 54। ମତେ କୁହ, 432 ରୁ 216 ହେଲା ବେଳକୁ କଣ ହଉଛି ନା ତମେ କହିବ କଣ ହଉଛି ନା ଡିଭାଇଡ ବାଇ 2 ହଉଛି। କଣ ହଉଛି? ବାଇ 2। ସିମିଲାରଲି 216 ରୁ 108 କଣ ହଉଛି ନା ବାଇ 2। ପୁଣି 108 ଟୁ 54 କଣ ହଉଛି? ବାଇ 2। ତ ସିମିଲାରଲି କଣ ହବ ନା 54 ବାଇ 2 କେତେ ଆସିବ ଆମର? 27। କେତେ ଆସିବ ନା ଅପସନ ଏ 27। ନେକ୍ସଟ କଣ କହିଲା ନା find the next term in the series। କହିଲା କି ଏ ସିରିଜ ରେ ନେକ୍ସଟ ଟର୍ମ ଟା କେତେ ହବ? 7, 15, 19, 27, 31, 39। ଯେତେବେଳେ ବି ଏଇଭଳି ଭାବରେ ସଂଖ୍ୟା ଗୁଡା ଆମର ବଢି ବଢି ଯାଇଥିବ, ତମେ ଫାଷ୍ଟ ଦେଖିବ କଣ ତାଙ୍କ ଭିତରେ କେତେର ଆମର ଡିଫରେନ୍ସ। ତମେ କଣ ଦେଖିବ ନା ତାଙ୍କ ଭିତରେ କେତେର ଆମର ଗେପ୍ ଅଛି ବା ଡିଫରେନ୍ସ ଅଛି। 7ରୁ 15 କେତେର ଗେପ୍ ଅଛି? +8। ପୁଣି 15ରୁ 19 କେତେ ବଢୁଛି ନା +4। କେତେ ବଢୁଛି? +4। ସିମିଲାରଲି 19ରୁ 27 କେତେ ବଢୁଛି? +8। 27 31 କେତେ ବଢୁଛି ନା +4। 31 କେତେ ବଢିବ? +8। ତ କଣ ହଉଛି ଦେଖ, କଣ ହଉଛି ନା +8, +4, +8, +4, ପୁଣି +8। ତ ପୁଣି ନେକ୍ସଟ କଣ ହବ? 39 ରେ ପୁଣି କଣ ହବ ନେକ୍ସଟ ନା 39 ପ୍ଲସ୍ 4 କେତେ ଆସିବ ଆମର ନା 43, ଅପସନ ବି 43। କଣ କହିଲା ନା which one of the given four option is different? ଏଇ ଯୋଉ ଦେଇଛି ଆମର ଚାରିଟା ଅପସନ ରୁ ତିନିଟା ଅପସନ ସମାନ ଅଛି, ଗୋଟାଏ ଥିବ ଯୋଉଟା ଆମର ଅଲଗା ଥିବ। ତ ସେଇ ଅଲଗାଟା ଆମର କୋଉଟା ଅଛି? ତ ଆମେ କଣ ଦେଖିବା ନା ଅପସନ ଏ ରେ କଣ ଦେଇଛି? M N O Q, M N O Q। ମତେ କହିବ, ଏମ ପରେ +1 କେତେ ଆସେ? ଏନ୍। ଏନ୍ ପରେ +1 କେତେ ଆସିବ ନା ଓ। ଓ ପରେ କ୍ୟୁ କୁ, ଓ ପରେ କ୍ୟୁ କୁ କଣ ହଉଛି ନା +2 ହଉଛି। ଓ ପରେ ପି କୁ ଛାଡିକି ନା କ୍ୟୁ ଆସିବ, ମାନେ କଣ ହଉଛି ନା +2 ହଉଛି। ସିମିଲାରଲି ଦେଖ, ଦୁଇରେ ଏଲ ପରେ ଏମ, ଏଲ ଏମ ଏନ୍, ଠିକ ଅଛି। ତାପରେ ଓ କୁ ଛାଡିକିନା କଣ ଆସୁଛି ନା ପି ଆସୁଛି। କଣ ହଉଛି ନା +2। କଣ ହଉଛି? +2। ଏଠି ବି କଣ ହଉଛି? +2। ସିମିଲାର ଦେଖ, ଏଫ ଜି ଏଚ, ଏଚ ରୁ ଜେ ପର୍ଯ୍ୟନ୍ତ କଣ ହଉଛି ନା +2 ହଉଛି। ଅପସନ ଡି ଦେଖ, କେ ଏଲ ଏମ ଏନ୍, ସବୁ ଅପସନରେ କଣ ହଉଛି ନା ଥାର୍ଡ ରୁ ଫୋର୍ଥ କୁ ଗଲା ବେଳକୁ କଣ ହଉଛି? +2 ହଉଛି, ପ୍ଲେସ ଭ୍ୟାଲୁ ରେ +2 ହଉଛି। କିନ୍ତୁ ଅପସନ ଡି ରେ କଣ ହଉଛି ନା କେ ଏଲ ଏମ ଏନ୍ ରେ ସବୁଥିରେ +1 +1 ହଉଛି। ତ କୋଉଟା ଅଲଗା ହବ ଆମର ନା ଅପସନ ଡି ଟା ଆମର ଅଲଗା ହବ। ନେକ୍ସଟ 13 କଣ କହିଲା ନା find the missing term in the series। Series ରେ ମିସିଂ ଟର୍ମ କୋଉଟା ଅଛି କୁହ। କଣ ଦେଇଛି ନା 4, 16, 64। ନେକ୍ସଟ କଣ ହବ? କହିଲା କି 4, 16, 64। ନେକ୍ସଟ ଆମର କେତେ ହବ? ତ ମତେ କୁହ, 4 ରୁ 16 ହେଲା ବେଳକୁ କଣ ହଉଛି? ତମେ କହିବ ଇଣ୍ଟୁ 4। ପୁଣି 16 ରୁ 64 କେତେ ହଉଛି ନା ଇଣ୍ଟୁ 4, ଇଣ୍ଟୁ 4 ହଉଛି। ତ ସିମିଲାରଲି କଣ ହବ ନା 64 ରେ ଇଣ୍ଟୁ 4 କେତେ ହବ? 64 ରେ ଇଣ୍ଟୁ 4 କେତେ ଆସିବ? 4 ଚଉ 16, 1, 24 କେତେ ହବ? 2256। କେତେ ଆସିବ? ଅପସନ ଏ 256। କଣ ହଉଛି ନା 4 ରୁ 16 ଇଣ୍ଟୁ 4, 16 ରୁ 64 କେତେ ହବ ନା ଇଣ୍ଟୁ 4। ସିମିଲାରଲି 16 ରୁ କଣ ହବ ନା ଇଣ୍ଟୁ 4 କେତେ ଆସିବ ଆମର? 256। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ 40 କଣ କହିଲା? The hate is related to love in the same way। ସେ କଣ କହିଲା? ହେଟ୍ ଟା ରିଲେଟ ହଉଛି କାହା ସାଙ୍ଗେ ନା ଲଭ ସାଙ୍ଗରେ in the same way as creation is related to। ସେ କଣ କହିଲା? ଯଦି ହେଟ୍ ଟା ହବ କଣ ନା love in the same way as creation। ସେ କହିଲା ଯଦି ହେଟ୍ ଟା ଆମର କଣ ହଉଛି ଲଭ, ତାହେଲେ କ୍ରିଏସନ ଟା କଣ ହେଇପାରିବ? ମୁଁ କହିବି କଣ ନା ହେଟ୍ ଆଉ ଲଭ ହେଲେ କଣ ନା ଅପୋଜିଟ। ଠିକ ସେଇଭଳି ଭାବରେ କ୍ରିଏସନ ଟା କଣ ହବ ଆମର ନା ଡେଷ୍ଟ୍ରୟ। କଣ ହବ ନା ଅପୋଜିଟ ହଉଛି। ଯେମିତି କି ହେଟ୍ ଟା ଲଭ ହଉଛି, ସେଇଭଳି ଭାବରେ କ୍ରିଏସନ ଟା କଣ ହବ ନା ଡେଷ୍ଟ୍ରୟ ହବ। ଠିକ ଅଛି, ତ ଆଜିର ଆମର 40ଟା କ୍ୱେଶ୍ଚନ ଆମେ ଡିସ୍କସ କଲେ। ତମମାନେ ସମସ୍ତେ ତମକୁ ମୁଁ ଯାହା ବି ଦେଇଛି ହୋମୱାର୍କ ରେ ସମସ୍ତେ କମେଣ୍ଟ ଜଣେଇବ। ତା ସହ ତମକୁ କ୍ଲାସ ଟା କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ତମକୁ କ୍ଲାସ ଟା ଭଲ ଲାଗିଥିବ, ତାହେଲେ ସମସ୍ତେ କ୍ଲାସ ଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହିଲି, ଧନ୍ୟବାଦ।